ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀମାତା ଶ୍ରୀ ଅରବିନ୍ଦଶ୍ଚ ଶରଣं ମମ। ପରମୋ ଚ ପ୍ରଭୁ ସତ୍ୟं ନିତ୍ୟ ତ୍ୱମେବ କେବଲम् ଅନୁଭର୍ତ୍ତାମହେ ସତ୍ୟम् ଅନୁଜୀବं କେବଲम्। ॐ ଶାନ୍ତିः ଶାନ୍ତିः ଶାନ୍ତିः। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏକ ସୁନ୍ଦର ଆଲୋଚନା ଭିତରକୁ ଆମେ ଆଜି ଯିବା, ପ୍ରବେଶ କରିବା। ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁବାସ ଚନ୍ଦ୍ର କରର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଯେଉଁ ସୁନ୍ଦର ଆଲୋଚନା ବିଷୟକୁ ଯାଉଛୁ, ତାହା ହେଉଛି ଦିବ୍ୟ କୃପା। ଏକ ମନୋମୟ ମନୋମୁଗ୍ଧକର ପରିବେଶରେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ। ନଭେମ୍ବର 12 ତାରିଖ ଏହି ସକାଳ ଅଧିବେଶନରେ ଆମେ ଆଲୋଚନା କରୁଛନ୍ତି ଦିବ୍ୟ କୃପା, ଡିଭାଇନ ଗ୍ରେସ୍। କୃପା ଅଳ୍ପ ବହୁତେ ଆମେମାନେ ସମସ୍ତଙ୍କୁ ଜାଣିଛନ୍ତି। ସମସ୍ତଙ୍କ ଜୀବନରେ କୃପାର ପ୍ରଭାବ ଅଛି। କରୁଣା ବିନା କିଛି ବି ଜୀବନରେ ସମ୍ଭବ ନୁହେଁ। ଆଉ କରୁଣା ହେଇଗଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ, ଏସବୁ ଜିନିଷ ଆମେ ତ ଶୁଣିଛନ୍ତି। ତେଣୁ ସେଇ ଦିବ୍ୟ କୃପା ଉପରେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଧାରାରେ ଆମେ କେବଳ ପ୍ରଚେଷ୍ଟା କରିବା। ଗୋଟେ ସମୟ ଥିଲା ଯେତେବେଳେ ଆମେ କହୁଥିଲୁ କଣ, କୃପା ମାନେ କଣ ନା ଦୁଇଟା ଧାତୁର କୃ ଆଉ ପା, କର ଆଉ ପା। ମନକୁ ସନ୍ଦେହ ଆସୁଥିଲା, ମୁଁ ଯଦି କରିବି ପାଇବି, ତାହେଲେ ଭଗବାନ କଣ ପାଇଁ ଅଛନ୍ତି, ଏ କୃପା କଣ ପାଇଁ ଅଛି? କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ପଢିବାକୁ ଆରମ୍ଭ କଲି, ଯୋଉଥିରେ ଶ୍ରୀ ଅରବିନ୍ଦ ଲେଖିଲେ, "Grace is not an invention, it is a spiritual experience. It is a fact of spiritual experience." କୌଣସି ଏଇଟା ଉଦ୍ଭାବନ ନୁହେଁ, ଏଟା ହଉଛି କଣ ନା ସ୍ପିରିଚୁଆଲ ଏକ୍ସପିରିଏନ୍ସ। ଯୋଉ କୃପା ବୋଲିକିରି କହୁଛନ୍ତି, ଗ୍ରେସ୍ ବୋଲି, not ଆନ୍ ଇନଭେନସନ। ଏଟା କୋଉଠି ନୁହେଁ ଯେ ମୁଣ୍ଡ ଖଟେଇକିରି ଗୋଟେ ଆବିଷ୍କାର ଉଦ୍ଭାବନ କରିବ। ତାହେଲେ କେମିତି କଣ ପାଇବ ନା it is a fact of spiritual experience. ଆଧ୍ୟାତ୍ମ ଅନୁଭୂତିରୁ ଆମେ କୃପା ଭାବ ଲାଭ କରିବା। ତେଣୁ ସ୍ପିରିଚୁଆଲ ଏକ୍ସପିରିଏନ୍ସ ନହେଲେ କୃପା, ଆପଣ ଜାଣିଛନ୍ତି, ଆମେ ଯୋଉ କୃପା କଥା କହୁଛୁ, ପୁଅ ବାହା ହେଇଯିବ, ଘର ଖଣ୍ଡେ ହବ, ଚାକିରି ଖଣ୍ଡେ ମିଳିଯିବ, ଇଏ ସବୁ ଜିନିଷ ଯାହାକୁ ନାହିଁ ତାକୁ କୃପା ହବା ନ ହବା ସାଙ୍ଗେ ସମ୍ପର୍କ ନାହିଁ। ଲୋକ କିନ୍ତୁ ତାହାରି ମଧ୍ୟରେ ରହିଯାଇଛନ୍ତି, ସେଇଆକୁ କୃପା ବୋଲିକିରି କହୁଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଦିବ୍ୟ କୃପା ବିଷୟରେ ସେମାନଙ୍କର ଧାରଣା ନାହିଁ ଯେ ଏଇଭଳି ଅବସ୍ଥା ଭିତରେ ଆମେ ଅଛୁ। ସେଦିନର ସେ କାହାଣୀଟି ମନେ ଥିବ। ମାଙ୍କର ଦର୍ଶନ ଚାଲିଥାଏ। ଗୋଟେ ସେ ଅନ୍ଧ ଲୋକ, ଯାହାକୁ ଦେଖାଯାଉନାହାନ୍ତି, ଫିଜିକାଲି ଅନ୍ଧ, ସେ କଣ କରୁଛି ନା ପେଲି ପେଲି ହେଇକରି ଯାଉଛି ସେଇ ଯୋଉ ବାଲକୋନି ତଳେ କେମିତି କଣ ଠିଆ ହବ, ରାସ୍ତା ଉପରେ ଠିଆ ହେଇ ମାଙ୍କ ଦର୍ଶନ କରିବ। ଯେତେବେଳେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇକରି ବ୍ୟଗ୍ର ହେଇକରି ରହିଛନ୍ତି, ମା ଆସିବେ, ତାଙ୍କ ଦର୍ଶନ କରିବେ, ଯେତେବେଳେ ଇଏ ପେଲି ଠେଲି ହେଇକରି ତା ଭିତରକୁ ଯାଉଛି, ତେଣୁ ନ୍ୟାଚୁରାଲି ସମସ୍ତଙ୍କ ଭିତରେ ଟିକେ କିଏ ନର୍ମାଲି ନେଇଯାଉଛି, କାହା ଭିତରେ ବି ଟିକେ ଭ୍ରୂକୁଞ୍ଚନ ଆସୁଛି, ଠେଲି ଠେଲି, ଜାଗା ବି ନାହିଁ। ତାରି ଭିତରୁ ଜଣେ ଦେଖିଲା ଇଏ ଅନ୍ଧଟି ଯାଉଛି, ତାକୁ ଦେଖାଯାଉନି କିନ୍ତୁ ସେ ଠେଲି ପେଲି ହେଇକରି ଯାଉଛି। ତାକୁ ପଚାରୁଛି, କୁଆଡ଼େ ଯାଉଛୁ? ନା ମାଙ୍କ ଦର୍ଶନ ପାଇଁ ଯାଉଛି। ନା ଆମେ ବି ସବୁ ଠିଆ ହେଇଛୁ ମାଙ୍କ ଦର୍ଶନ ପାଇଁ, ତେଣୁ ତୋର ଠେଲି ପେଲି ଯିବାରେ କଣ ଅଛି? ଆଉ ଜଣେ କେହି କହୁଛନ୍ତି, ଅନ୍ଧଟା ତୁ କଣ ଦେଖିବୁ? ସେତିକିବେଳେ କଣ କରୁଛନ୍ତି ସେ ଲୋକଟି, ଯୋଉ ଅନ୍ଧ ଲୋକଟି କହୁଛି, ଆରେ ମୁଁ ସିନା ମାଙ୍କୁ ଦେଖିପାରିବିନି, ମା ତ ମତେ ଦେଖିପାରିବେ। ସେଠୁ କହିଲେ, କଣ ପାର୍ଥକ୍ୟ ହବ? ନା ତମର ବି କଣ ପାର୍ଥକ୍ୟ ହଉଛି? ତମେ ତ ଆସିଛ, ଦେଖୁଛ, ଏମିତି ଭଗବାନ ମାଙ୍କୁ କେତେ ଥର ଦେଖିଲଣି ଗଲଣି, ସବୁଦିନ ଦେଖୁଛ, କିନ୍ତୁ ତମର ବି କଣ ପାର୍ଥକ୍ୟ ଅଛି? ନା ତାହେଲେ ଦେଖାହେଲେ କଣ ହବା ଆରମ୍ଭ କରିବ? A glance can make his whole day wonderful. ଯଦି ମା ଥରେ ଚାହିଁଦେବେ ତାହେଲେ କଣ ତାଙ୍କର ପଲକ ପାତରେ, ତାଙ୍କ ଦୃଷ୍ଟିପାତ ହେଇଗଲେ କଣ ହବ? ହୋଲ୍ ଡେ ୱଣ୍ଡରଫୁଲ, ସମଗ୍ର ଜୀବନଟା କଣ କରିବ ନା ମଧୁମୟ ହେଇଯିବ। ବିଗତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁ ଯାକ ମଙ୍ଗଳମୟ ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ତାପରେ କହୁଛନ୍ତି, କେମିତି କଣ ଯଦି ହେଇଥାନ୍ତା, ତୁ ତ ଅନ୍ଧ ହେଇଥାନ୍ତୁ, ତୋର ଆଖିଟା ପରଦା ଖୋଲି ଯାଇଥାନ୍ତା, ପରଳା ପଡ଼ିନଥାନ୍ତା। ଅନ୍ଧ କହୁଛି, ଆରେ ଏଟା ସିନା ଫିଜିକାଲ I, ଏ ଆଖି ଉପରେ ଗୋଟେ ପରଦା, ଚମଡ଼ା ପରଦା ଗୋଟେ ପଡ଼ିଯାଉଛି, କିନ୍ତୁ ଯେତେବେଳେ ମା ଦେଖିଦେବେ, ଅନେଇ ଦେବେ, ମୋର ଯେତେବେଳେ ତୃତୀୟ ନେତ୍ର ଖୋଲିଯିବ, ସେତେବେଳେ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଫିଜିକାଲ ୱାର୍ଲଡକୁ ଦେଖିବି ନା ସ୍ପିରିଚୁଆଲ ୱାର୍ଲଡକୁ ଦେଖିବି, ନା ସେଇ ଯୋଉ ଦିବ୍ୟ ଉପସ୍ଥିତି ଯୋଉଥିରେ ଭଗବାନ ଯୋଉ ଅପରାଧ, ସେ ଯୋଉ ଅମରାବତୀପୁର, ତାରି ଭିତରେ ଥିବି, ନିଜେ ଦିବ୍ୟତ୍ୱକୁ ଦେଖିପାରୁଥିବି, ଭଗବାନଙ୍କୁ ଦେଖିପାରୁଥିବି, ତାଙ୍କରି ସହିତ କଥା ହଉଥିବି। ଚିନ୍ତା କରି ଦେଖନ୍ତୁ ମୋର କୋଉଟା ଦରକାର। ଏଇ ହଉଛି କୃପା। ଯଦି ନହବ ତାହେଲେ ଆମେ ଫିଜିକାଲି ଆଖିରେ ଦେଖିବା, କିଛି ସମୟ ପରେ ଚଷମା ପିନ୍ଧିବା, ବୁଲିବା, ଆଖି ଖରାପ ହବ, ମୋତିଆବିନ୍ଦୁ ଅପରେସନ ହବ। ଇଏ ସବୁ ହଉଛି ଦୃଷ୍ଟି କଥା। ତେଣୁ କୃପା ମଧ୍ୟ ସେଇଭଳିଆ, ଯଦି ଭଗବାନଙ୍କର କୃପା ହବ ତାହେଲେ ସେଇ ଯୋଉ ଦିବ୍ୟ କୃପା ବଳରେ ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ, ଏସବୁ ଶବ୍ଦ ଆମେ ଶୁଣିଛନ୍ତି। ଏବେ ଆମେ ଯିବା ଶ୍ରୀ ଅରବିନ୍ଦଙ୍କର ରଚିତ ବିଭିନ୍ନ ଗ୍ରନ୍ଥ ମଧ୍ୟରୁ କେତୋଗୋଟି ଅଧ୍ୟାୟ ଆମେ ଆଲୋଚନା କରିବା, କୃପା ଉପରେ ଆଲୋଚନା କରିବା। ପ୍ରଥମେ କ'ଣ କହିଲେ? Grace is not an invention, it is a spiritual, it is in fact, it is a fact of spiritual experience. ତେଣୁ ଅନୁଭବ କରିବାକୁ ପଡ଼ିବ, ଆଧ୍ୟାତ୍ମ ଅନୁଭୂତି ଭିତର ଦେଇକରି ପ୍ରଥମେ ସ୍ପିରିଚୁଆଲ ହେବାକୁ ପଡ଼ିବ, ସିଏ ରାସ୍ତାରେ ଗତି କରିବାକୁ ପଡ଼ିବ, ସେଥିରୁ ଏକ୍ସପିରିଏନ୍ସ ନେବାକୁ ପଡ଼ିବ, ତାପରେ କ'ଣ କରିବ ନା କୃପା ଆସିବା ଆରମ୍ଭ କରିବ, ଯୋଉ ଦିବ୍ୟ କୃପା ବୋଲିକରି କହୁଛନ୍ତି। ତାପରେ କହୁଛନ୍ତି, strength is all right for the strong. ଯେଉଁମାନେ ଶକ୍ତିଶାଳୀ ତାଙ୍କର ପାଇଁ ଶକ୍ତି ହେଉଛି ଠିକ ଅଛି ସବୁ କିଛି, but aspiration and grace answering to it are not altogether mix. କିନ୍ତୁ ଯେଉଁ ଆସ୍ପୃହା ଏବଂ କୃପା ତଳୁ ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆଉ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତୀ କରୁଣା, ଏ ଦୁଇଟା ଯେଉଁ ପଏଣ୍ଟରେ ଆସି ଉପସ୍ଥିତ ହେବେ ସେଇ ଦିନ ଠାରୁ ଆମର ଯୋଗ ଯେଉଁ ମହାନ ଏବଂ ଦୁରୂହ କାମ ଅଛି ତାହା ହିଁ ହବ। ତେଣୁ ଏ ଦୁଇଟା ଜିନିଷ ଆଗରୁ ବି ଚାଲିଥିଲା, ପୃଥିବୀ ଆସ୍ପୃହା କରୁଥିଲା, ଡାକୁଥିଲା, ଉତ୍ତର ମଧ୍ୟ ଆସୁଥିଲା, କିନ୍ତୁ ଦୁଇଟା ଯାକ ଗୋଟାଏ ପଏଣ୍ଟରେ ଆସିକରି ପହଞ୍ଚି ପାରୁନଥିଲେ ବା ପହଞ୍ଚିଲେ ବି ଆମେ ରଖିପାରୁନଥିଲୁ, ଜାଣିପାରୁନଥିଲୁ। ସେଇ ଦୁଇଟାକୁ ଗୋଟିଏ ପଏଣ୍ଟରେ ମିଳେଇବା ପାଇଁ ତଳରୁ ନିମ୍ନରୁ ଆସ୍ପୃହା କରିବେ, ଉପରୁ ଉତ୍ତର ଦେବେ, ଯୋଉ ପଏଣ୍ଟରେ ଆସି ମିଳେଇବା ପାଇଁ ସେଠି କ'ଣ ହେଲେ ନା presence and power of the Divine Mother, ସେ ଆସିକରି ପହଞ୍ଚିଲେ ସେ କୃପାକୁ ଦବା ପାଇଁ। Altogether not altogether mix, they are great realities of the spiritual life. ଆଧ୍ୟାତ୍ମ ଜଗତରେ, ଆଧ୍ୟାତ୍ମ ଜୀବନରେ ଇଏ ହେଉଛି କ'ଣ ହେଉଛି ନା ଆସ୍ପିରେସନ ଆଉ ଗ୍ରେସ୍ ଦୁଇଟା ହେଉଛି ବଡ଼ କଥା। ଦେଖୁଛି, they are great realities, ବାସ୍ତବ ସତ୍ୟ, ମହାନ ସତ୍ୟ ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ କହୁଛନ୍ତି strength if it is spiritual, ଶକ୍ତିଟା ଠିକ ଅଛି ଯେ ଯଦି ସ୍ପିରିଚୁଆଲ ହେଇଥାଏ, is a power of the spiritual power for spiritual realization. ସେ କ'ଣ ହବ ନା ଗୋଟେ ଶକ୍ତି ହେଇକରି ଠିଆ ହେଇଯିବ, କ'ଣ ପାଇଁ ନା ସ୍ପିରିଚୁଆଲ ରିଅଲାଇଜେସନ ପାଇଁ। A greater power is sincerity. ତେଣୁ କହୁଛନ୍ତି ଷ୍ଟ୍ରେଙ୍ଗଥ ଠିକ ଅଛି, ତାର ପରବର୍ତ୍ତୀ ଅବସ୍ଥା ଗ୍ରେଟ୍ କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥା ହେଉଛି ମହାନ୍ତର ହେଉଛି ସିନସିୟରିଟି। ଗ୍ରେଟେଷ୍ଟ ହେଉଛି କ'ଣ ନା ଗ୍ରେସ୍। ତେଣୁ ତିନିଟା ଯାକ ଭିତରେ ବର୍ତ୍ତମାନ ତିନିଟା ଏଇ ମେସେଜ ଉପରେ ଶ୍ରୀ ଅରବିନ୍ଦ ତିନିଟା କଥା କହୁଛନ୍ତି, ଷ୍ଟ୍ରେଙ୍ଗଥ, ଦ୍ୱିତୀୟରେ ହେଉଛନ୍ତି କ'ଣ ସିନସିୟରିଟି, ତୃତୀୟରେ ହେଉଛନ୍ତି ଗ୍ରେସ୍। ଯଦି ଗ୍ରେସ୍ ଏ ଷ୍ଟ୍ରେଙ୍ଗଥ ଥିବ, ନ୍ୟାଚୁରାଲି ସମସ୍ତଙ୍କ ଭିତରେ ଷ୍ଟ୍ରେଙ୍ଗଥ ଥିବ, it is a big thing. ତେଣୁ କ'ଣ ହେଉଛି ପାୱାର ଅଫ୍ ସ୍ପିରିଚୁଆଲ ରିଲେସନ। କିନ୍ତୁ ତାଠାରୁ ଗ୍ରେଟର ହେଉଛି କ'ଣ ନା ପାୱାର ଅଫ୍ ସିନସିୟରିଟି। ଯଦି ସିନସିୟରିଟି ନିଷ୍ଠା ଥିବ, ସେ ହେଉଛି ଗ୍ରେଟର ପାୱାର। ଥାର୍ଡ ହେଉଛି ଏ ତିନିଟା ଭିତରେ ସବୁଠାରୁ ଭଲ ହେଉଛି କ'ଣ, ଗ୍ରେଟେଷ୍ଟ ମହାନତମ ହେଉଛି କ'ଣ ନା ଦିବ୍ୟ କୃପା ଯାହାକୁ ଆସୁଥିବ। ଗୋଟେ କଥା କହିଲେ ଭାରି ମନେ ପଡ଼ିବ, ଦିନେ ଜଣେ ଗୋଟେ ସ୍କୁଲର ଜଣେ ଷ୍ଟୁଡେଣ୍ଟ ବହୁତ ଦିନ ପୂର୍ବରୁ ସେ ମା ଚାଲି ଚାଲି ଯାଉଥାନ୍ତି କରିଡରରେ, ସେ ପିଲାଟି ଦୌଡ଼ି ଦୌଡ଼ି ଆସିକରି ପହଞ୍ଚିଲା, ମାଆଙ୍କୁ ଆସିକରି ପହଞ୍ଚିଲା, କହିଲା ମା ମୋତେ ଗୋଟେ ବ୍ଲେସିଂସ୍ ଦେଲୁ। ସେଠୁ ମା କହିଲେ ମୁଁ ତୋତେ ଦେବି ନାହିଁ, କାରଣ ପିଲାଟାକୁ ଦେଖିଲେ ସବୁ ଆସୁଛି କ'ଣ କ'ଣ ହେଉଛି, ତାକୁ ଦେବି ନାହିଁ। ମା କହିଲେ ଚାଲିଗଲେ। କିଛି ସମୟ ପରେ ପିଲାଟି କ'ଣ କଲା, ଦୌଡ଼ି ଦୌଡ଼ି ଯାଇ ତାଙ୍କ ପାଦ ଗୋଡ଼କୁ ଧରି ପକେଇଲା, ଜାବ ପକେଇଦେଲା ଏବଂ ମାଆଙ୍କୁ କୁଣ୍ଢେଇ ପକେଇ କହୁଛି, ମା ବ୍ଲେସିଂସ୍ ଦେବା ପାଇଁ ତୁ ଆସିଛୁ, ନ ଦେଇକରି ଯାଇପାରିବୁ ନାହିଁ। ମା ହସିଦେଲେ ଏବଂ ତାକୁ ଦେଇଦେଲେ, କହିଲେ ୟାକୁ ଦବାକୁ, କାରଣ ମୁଁ ମା, ଏଇ ହେଉଛନ୍ତି ମା ଯାହା ସେ ଦବା ପାଇଁ ଆସିଛନ୍ତି ପୃଥିବୀକୁ ଏବଂ ଦେବେ ହିଁ ଦେବେ, ତେଣୁ ସେ ବ୍ଲେସିଂସ୍ ଦେବା ପାଇଁ ସେ ଆସିଛନ୍ତି, ତାଙ୍କ କୃପା ଅଛି। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, ଉପରୁ ଯେତେବେଳେ ସୂର୍ଯ୍ୟ ଅଛି ସକାଳୁ ସକାଳୁ ଯେତେବେଳେ ଆମେ ବର୍ତ୍ତମାନ ମଧ୍ୟ ଆପଣଙ୍କ ପାଖରେ ସୂର୍ଯ୍ୟ କିରଣ ଦେଖୁଛନ୍ତି, ଦୁଇଟା ଜିନିଷ ଆସେ, ଆଲୋକ ଆସେ, ଉତ୍ତାପ ଆସେ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି କ'ଣ, ଗ୍ରେସ୍ ମାଙ୍କ ପାଖରୁ କ'ଣ ଆସେ, grace and charm and tenderness flow out from her like light from the sun. ସୂର୍ଯ୍ୟଙ୍କ ପାଖରୁ ଯେମିତି ଆଲୋକ ଉତ୍ତାପ ଆସୁଛି, ଆଲୋକଟା ଆସୁଛି, ସେମିତି ମାଙ୍କ ପାଖରୁ ତିନିଟା ଜିନିଷ ଆସେ। କ'ଣ ଆସେ? ଗ୍ରେସ୍, ଚାର୍ମ ଆଣ୍ଡ ଟେଣ୍ଡରନେସ୍, ତିନିଟା ଜିନିଷ ଆସିବ ମାଙ୍କ ପାଖରୁ। ତେଣୁ ମା ଆଉ ସୂର୍ଯ୍ୟଙ୍କ ଭିତରେ କ'ଣ ପାର୍ଥକ୍ୟ? The sun from which we kindle all our suns. ଆମେ କେବଳ ଉପରେ ଗୋଟିଏ ସୂର୍ଯ୍ୟକୁ ଦେଖିଛୁ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦ ସନ୍, ମା ହେଉଛନ୍ତି ଏମିତି ଏକ ସୂର୍ଯ୍ୟ ଯାହାଙ୍କ ପାଖରୁ କ'ଣ ହେଇଛି, the sun from which we kindle all our suns. ଅନନ୍ତ କୋଟି ସୂର୍ଯ୍ୟ ପୃଥିବୀରେ ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି, ବାହାରୁ ମହାଶୂନ୍ୟରେ ଅଛନ୍ତି। ତା ଭିତରୁ ଯୋଉ ସୂର୍ଯ୍ୟ ଗୁଡାକ ଆଲୋକ ଦେଖାଯାଉନି ବୋଲି ଆମେ ଦେଖିପାରୁନୁ, କାରଣ ଆମେ ଦେଖୁ କେତେବେଳେ ନା ପଦାର୍ଥ ଉପରେ ପଡୁଥିବା ଆଲୋକ ଫେରି ଆସିକରି ଆମ ଆଖିରେ ପଡ଼ିଲେ ଆମେ ତାକୁ ଦେଖିପାରୁ। ତେଣୁ ଇଏ ଯୋଉ ସୂର୍ଯ୍ୟମାନେ ଅଛନ୍ତି ସେମାନଙ୍କ ପାଖରୁ ଆଲୋକ ପାଶି ଆମ ପାଖରେ ଫେରି ପାରୁନି, ତେଣୁ ଆମେ କ'ଣ କରୁ, ତାକୁ ଦେଖିପାରୁନୁ। ସୂର୍ଯ୍ୟ ଅଫକୋର୍ସ ଆଲୋକର ପ୍ରତୀକ, ତେଣୁ ସେ ଆମକୁ ଦେଖେଇ ଦିଏ। କିନ୍ତୁ ଅନେକ ସୂର୍ଯ୍ୟ ଅଛନ୍ତି ଯିଏକି ଆମେ ତାଙ୍କ ପାଖରେ ଛୁଇଁ ପାରୁନୁ, ଦେଖିପାରୁନୁ, ତାଙ୍କ ଆଲୋକ ଆସିକି ପହଞ୍ଚି ପାରୁନି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି the sun from which we kindle all our suns. ଇଏ ହେଉଛନ୍ତି ମା ହେଉଛନ୍ତି ଏମିତି ଏକ ସୂର୍ଯ୍ୟ ଯିଏ ଯାହାଙ୍କ ଠାରୁ ଅନନ୍ତ କୋଟି ସୂର୍ଯ୍ୟ କ'ଣ କରନ୍ତି ନା ଆଲୋକିତ ଉତ୍ତାପ ପାଆନ୍ତି, ଆଲୋକିତ ହେବା ଆରମ୍ଭ କରନ୍ତି। ତେଣୁ ତାପରେ ଆଉ ଟିକେ ଆଗକୁ ଯିବା, ଦ ଡିଭାଇନ୍ ଗ୍ରେସ୍। ଗ୍ରେସ୍ ପରେ ପରେ କ'ଣ କହିଲେ, ତାପରେ ଆସିଲେ ଡିଭାଇନ୍ ଗ୍ରେସ୍କୁ। Is an action from above or from within, independent of the mental causes which decides its own movement.
ତେଣୁ କ'ଣ କଲେ, ଦୁଇଟା ଜିନିଷ କହିଲେ, ଗ୍ରେସ୍, ଡିଭାଇନ୍ ଗ୍ରେସ୍କୁ ବର୍ଣ୍ଣନା କରିବାକୁ ଯାଉଛନ୍ତି, ତା ସାଙ୍ଗରେ ମନର ପରିକଳ୍ପନା କରୁଛନ୍ତି, ମନକୁ କମ୍ପାରିଜନ କରୁଛନ୍ତି। The divine grace is an action from above, ଉପରୁ କାର୍ଯ୍ୟକ୍ରମକାରୀ ହୁଏ, ଫ୍ରମ୍ ୱିଦିନ୍, ତେଣୁ କହୁଛନ୍ତି କିମ୍ବା ଭିତରୁ ଆସୁଛନ୍ତି, ଭିତରୁ ମଧ୍ୟ କାର୍ଯ୍ୟକାରୀ ହୁଏ, independent of the mental causes। ତାର ମନର ଯୋଉ ସମୀକରଣ, ମନର ଯୋଉ ଚିନ୍ତନ, ତା ଭିତରେ କିଛି ସମ୍ପର୍କ ନୁହେଁ, ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ହେଇକି ରଖି। Which decides its own movements। ସେଇ ଯୋଉ ଡିଭାଇନ୍ ଗ୍ରେସ୍ଟା କ'ଣ କରେ ନା ମନର କ୍ରିୟାବଳୀ, ମନର ସମୀକରଣ ଆ ଉପରେ ନିର୍ଭର ନ କରିକିରି କ'ଣ କରିବ ନା ଡିସାଇଡ୍ସ it's own movements, ନିଜର ଯୋଉ ମୁଭମେଣ୍ଟ, ଗତି, ନିଜର କଜ୍, ନିଜର ଯୋଉ ଆଗକୁ ଯିବ, କ'ଣ କରିବ, ସିଏ କ'ଣ କରେ ନା ଡିଭାଇନ୍ ଗ୍ରେସ୍ ହିଁ ସ୍ଥିର କରେ। ତାପରେ ପୁଣି ଶ୍ରୀ ଅରବିନ୍ଦ କହିଲେ ଦ ସ୍ପେଶାଲ ଗ୍ରେସ୍। ଗୋଟେ ଗୋଟେ ସମୟରେ କୁହନ୍ତି ନା ସ୍ପେଶାଲ ବ୍ଲେସିଂ, ସ୍ପେଶାଲ ଦିଅନ୍ତୁ, ଗ୍ରେସ୍ ଦିଅନ୍ତୁ, ବିଭିନ୍ନ ପ୍ରକାର ଆପଣ ଯାଆନ୍ତି, ମାଆଙ୍କୁ ସବୁ ମାଗନ୍ତି, ଏମିତି ଅସୁବିଧା ଅଛି ଦିଅନ୍ତୁ, ବିବାହ କରିବି ଗୋଟେ ଦିଅନ୍ତୁ, ଆନିଭର୍ସରୀ କରନ୍ତି ସବୁ ଦିଅନ୍ତୁ, ଏଇ ସବୁ ସ୍ପେଶାଲ ଗ୍ରେସ୍, ସ୍ପେଶାଲ ଯୋଉ ମାଗନ୍ତି। The special grace of the divine is for the seekers of the divine। ସେ କାହାକୁ ପାଇଁ ଦିଆଯାଇଛି? ଆମେ ଯୋଉ ଯେତେବେଳେ ସ୍ପେଶାଲ ଗ୍ରେସ୍ ଯାଇକରି ମାଗୁ, କାହାକୁ କେତେବେଳେ ପାଇଁ ମାଗୁ ନା ଯେତେବେଳେ ଗୋଟେ ବାହାଘର ହେଇଗଲା, କ'ଣ କଲା, ଏମିତି ଗୋଟେ କ'ଣ ହଉଛି, ସମସ୍ତେ ମାଗନ୍ତି, ମୁଁ ଯାଆନ୍ତି। ମୁଁ ଅନେକ ଲୋକଙ୍କୁ ମଧ୍ୟ ଦେଖିଛି, ପଣ୍ଡିଚେରୀରେ ଥିଲାବେଳେ ମୁଁ ଅନେକ ଲୋକଙ୍କୁ ଦେଖିଛି, ସେମାନେ ଆସିକରି ପହଞ୍ଚିବେ, ଯେତେବେଳେ ବ୍ଲେସିଂସ୍ ମାଗିବେ, ତାଙ୍କୁ ଯେତେବେଳେ ବ୍ଲେସିଂସ୍ ଦିଆଯାଏ, ସେତେବେଳେ କହିବେ ନାଇଁ ମୁଁ ବ୍ଲୁଟା ନେବି ନା ଗ୍ରୀନ୍ଟା ନେବି, ଗ୍ରୀନ୍ଟା ନେବି ନା ୟେଲୋଟା ନେବି, ୟେଲୋଟା ନ ନେବି ପିଙ୍କଟା ନେବି। ତ ପଚାରିବାର ଦିନେ ଦିନେ ପଚାରିବାକୁ ଏ ପଚାରିବା କଥା ନୁହେଁ, କିନ୍ତୁ ବେଳେବେଳେ ଅତ୍ୟଧିକ କ୍ଲୋଜନେସ୍ ଯୋଗୁଁ ପଚାରେ, ଏମିତି କାହିଁକି ମାଗୁଛ, ଭଗବାନଙ୍କ କୃପା ତ ଅବାରିତ ଭାବରେ ଜରୁଛି, ତେଣୁ ଗ୍ରୀନ୍ ନେବି ବ୍ଲୁ ନେବି ବାସୁଛି, କ'ଣ ତାର ସମ୍ପର୍କ, ଆ ଭିତରେ ସମ୍ପର୍କ କ'ଣ ଅଛି? ସିଏ ସେଠୁ କହିବେ ଯିଏ ମୋତେ ଆମକୁ ଯିଏ ନେଇକରି ଆସିଛି, ବିଭିନ୍ନ ଜାଗାରୁ ସବୁ ଯିଏ ନେଇକରି ଆସିଛି, ସେମାନେ ଆମକୁ କହିଛନ୍ତି କ'ଣ ନା ଏଇ ବ୍ଲେସିଂସ୍ ନେଲେ ଏଇଆ ହବ, ଏଇ କଲର ବ୍ଲେସିଂ ନେଲେ ଏଇଆ ହବ, ତେଣୁ ମୁଁ କ'ଣ କରୁଛି ନା ତାକୁ ଆମେ କ'ଣ କରୁଛୁ ନେଇକରି ଯାଉଛୁ, ସେଇ ବ୍ଲେସିଂସ୍ ମୋର ଦରକାର। କିନ୍ତୁ ବାସ୍ତବତ ହୁଏ କ'ଣ, ତାହା ସହିତ ଆର କିଛି ସମ୍ପର୍କ ନଥାଏ, ସେଟା ହେଉଛି ଗୋଟେ ମେଣ୍ଟାଲ ଫେନୋମିନନ୍, କିଏ ଆପଣଙ୍କୁ କିଛି କହିଦେଇଛି। ତେଣୁ କିଛି ସମୟ ପରେ ଅନୁଭବ କରନ୍ତି ଯେ ସେଗୁଡ଼ା ପ୍ରକୃତରେ କାମ କାର୍ଯ୍ୟକାରୀ ହୁଏ ନାହିଁ, ତେଣୁ ଆପଣଙ୍କର ଆସ୍ଥା କଟିଯାଏ, ବିଶ୍ୱାସ କଟିଯାଏ ଆସେ। କାରଣ ମଣିଷ ଦେଖୁଛି ଇନଷ୍ଟାଣ୍ଟଲି କ'ଣ ମିଳୁଛି, କିନ୍ତୁ ସେ ଯେଉଁ ପ୍ରକୃତରେ ଦିବ୍ୟ କୃପାର କାମ କ'ଣ, କୃପା ହେଲେ କ'ଣ ହୁଏ, ସେସବୁ କିଛି ବୁଝି ନାହିଁ କିମ୍ବା ଅନୁଭବ କରିନାହିଁ, ତେଣୁ ସେ କ'ଣ କରୁଛି ଯାଉଛି। ଆଉ ଜଣକୁ ମଧ୍ୟ ମୁଁ ଦେଖିଥିଲି ଅନେକ ବର୍ଷ ପୂର୍ବରୁ ପଣ୍ଡିଚେରୀରେ, ଜଣେ ସେ 2ଟା ବେଳକୁ ସଣ୍ଡେଟା ହେଇଥାଏ, 2ଟା ବେଳଠାରୁ ଯେତେବେଳେ ଆଶ୍ରମ ଯେତେବେଳେ ଖୋଲିବା ଆରମ୍ଭ କଲା, 2ଟାରୁ 5ଟା ପର୍ଯ୍ୟନ୍ତ ଗୋଟେ ସଣ୍ଡେ ହେଇଥାଏ, ସେ ବସିକରି କ'ଣ ସବୁ ଚିଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସି ଚିଠି ଲେଖୁଥାଏ। ଅନେକ ଚିଠି ଲେଖି ସାରିଲା ପରେ ତାପରେ କ'ଣ ହେଲା, ସେମାନଙ୍କର ସଣ୍ଡେ ମେଡିଟେସନ ଅଛି, ତେଣୁ ସମସ୍ତଙ୍କୁ ଆଶ୍ରମକୁ ଶୂନ୍ୟ କରି ତାକୁ ସଫା କରିବା ପାଇଁ ଯେତେବେଳେ ସମସ୍ତଙ୍କୁ ବାହାର କରିଦିଆଗଲା, ସିଏ ବୁଢ଼ୀ ମା ବାହାରକୁ ଆସିଲେ, ପୁଣି ଥରେ ଚାହିଁଲେ ତା ଭିତରକୁ ଯିବା ପାଇଁ, କିନ୍ତୁ ସେତେବେଳକୁ ତ ବହୁତ ଲୋଡ୍ ଅଛି, ଟାଇମ୍ ବି ହେଇଗଲାଣି, ସେ ଆଉ ଯିବାକୁ ଦଉନି। ତେଣୁ ପଚରାଗଲା କ'ଣ ପାଇଁ ଇଏ ପୁଣି ଆଉ ଥରେ ଯିବାକୁ, ଏତେ ସମୟ ରହିଲୁ, ଗୋଟେ ଜାଗାରେ ବସିଲୁ, କ'ଣ କରୁ କ'ଣ କରୁଥିଲୁ ନା କ'ଣ ପାଇଁ ପୁଣି ଆଉ ଥରେ ଯିବାକୁ ଚାହୁଁଛୁ? ନା ଆଜ୍ଞା 81ଟା ପଏଣ୍ଟ ଲେଖି ଦେଇକରି ଆସିଛି, ଆଉ କିଛି 19ଟା ପଏଣ୍ଟ, ଆଉ କିଛି ପଏଣ୍ଟ, 8-10ଟା ପଏଣ୍ଟ କି 20ଟା ପଏଣ୍ଟ ରହିଗଲା, ତାକୁ ମୋତେ ବିଦା କରିଦେଲେ ମୁଁ ଯିବି ଲେଖିବେ କି? ତ ତାପରେ ପଚାରିଲେ ତୁ ସେଠି ବସିକରି ଲେଖିପାରିଥାନ୍ତୁ, ଯାହା କିଛି ଦାବି କରିବାରେ କିଛି ଅସୁବିଧା ନାହିଁ, ଆପଣଙ୍କର ସୁବିଧା ଅସୁବିଧା ଆପଣ ତ ଭଗବାନଙ୍କ ପାଖକୁ ଯାଉଛନ୍ତି, ଆପଣ ଜଣେଇବେ। ତେଣୁ କଥା ହେଉଛି ତାକୁ ପୂରଣ କରିବା ନ କରିବା ସେ ହେଉଛି ଭଗବାନଙ୍କର କାମ, ସେଠି ଯାଇକରି କରିବୁ, ଏଠି ଯାଇକରି କେମିତି କରିବୁ ନାହିଁ? ନା ମୋତେ କୁହାଯାଇଛି ନିର୍ଦ୍ଦିଷ୍ଟ ଭାବରେ ଆଶ୍ରମ ସମାଧି ପାଖରୁ ଏତିକି ମିଟର ଦୂରରେ ବସିକରି ଏଇ ଜାଗାରେ ଲେଖିଲେ ନିର୍ଦ୍ଦିଷ୍ଟ ଜାଗାରେ ମୁଁ ଯାହା ମାଗିବି ସବୁ ଯାକ ପୂରଣ ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ ସେ ଅବସ୍ଥାରେ ଅଛି, କୋଉ ଚେତନାରେ ଅଛି, ଖାଲି ମାଗିବା କଥା ଆଉ କିଛି ନାହିଁ, ତାକୁ ଗୋଟେ ଭୁଲ ଅଜ୍ଞାନତା ବିଷୟ ଅଛି, ସେ କେବଳ ଧନ ଜନ ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ତେଣୁ ୟାକୁ ସବୁ କ'ଣ କରୁଛି, ୟାରି ଭିତରେ ସେ ରହିଛନ୍ତି, ଦିବ୍ୟ କୃପା କାମ କ'ଣ ସବୁ କରି ତାକୁ ସବୁ ନ ଜାଣିକରି ବ୍ୟସ୍ତ ବିବ୍ରତ ହଉଛନ୍ତି, କେବଳ ଆସିଛନ୍ତି ଏଇଥିପାଇଁ ଅନିଦ୍ରା ହେଇକରି ଗାଡ଼ି ରିଜର୍ଭ କରି ଆସିକରି ପହଞ୍ଚିବା ଏବଂ ସେଠି ଯାଇକରି ପହଞ୍ଚିବା, କାରଣ ସେ ଜୀବନ ଏବଂ ଧର୍ମ ଏ କୃପା ବିଷୟରେ ତା ଭିତରେ କିଛି ଜାଣି ବି ନାହାନ୍ତି, ସେ ଜୀବନର ଧର୍ମ କ'ଣ, ଯୋଗ କାହିଁକି କରିବା, ଏସବୁ ଜିନିଷ ପ୍ରତି ତାଙ୍କର ସାମାନ୍ୟତମ ସମ୍ପର୍କ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଏଇ ଯୋଉ ସ୍ପେଶାଲ ଗ୍ରେସ୍ ବୋଲିକରି ଯାହାକୁ କହୁଛନ୍ତି, that is of the divine is for the seekers of the divine, ଯେଉଁମାନେ ଭଗବାନଙ୍କୁ ଆଚ୍ଛା ବାଞ୍ଛା କରୁଛନ୍ତି, ସିକ୍ କରୁଛନ୍ତି ସେମାନଙ୍କ ପାଇଁ। For the others it is the cosmic will acting through karma। ଅନ୍ୟମାନଙ୍କ ପାଇଁ କ'ଣ ହେଇଛି ନା କର୍ମ ମଧ୍ୟରେ କସ୍ମିକ ୱିଲ୍ର କାର୍ଯ୍ୟକାରିତା ହେଉଛି ଅନ୍ୟମାନଙ୍କ ପାଇଁ ରହିଛି। ସ୍ପେଶାଲ ଗ୍ରେସ୍ ହେଉଛି କାହା ପାଇଁ ନା ସିଏ ହେଉଛି କେବଳ ସିକର୍ସ ଅଫ୍ the divine, ଯିଏ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ଚିନ୍ତା କରନ୍ତି ନାହିଁ, ତାଙ୍କ ପାଇଁ ହେଉଛି ସେଇ ଯୋଉ ସ୍ପେଶାଲ ଗ୍ରେସ୍। ଗୋଟେ ଏକ୍ଜାମ୍ପଲ ଦେଲେ ଆପଣମାନେ ମନେ ପଡ଼ିବ, ବୁଝିପାରନ୍ତି ନାହିଁ। ଜଣେ ସାଧକର କ'ଣ ଗୋଟେ କିଛି ଅସୁବିଧା ଦିନେ ହେଇଥିଲା, ଜଣେ ଲୋକର ତାର ଆକ୍ସିଡେଣ୍ଟ କ'ଣ ହେଇଯାଇଥିଲା। ତେଣୁ ସେ ଆସିକରି ମାଆଙ୍କୁ ଯାଇକରି କହୁଛି, ମା ମୋର ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, ତୋର ସୁରକ୍ଷା ବଳୟ କୋଉଠି ଥିଲା? ତେଣୁ ମା ତାକୁ ଚାହିଁଲେ, କହିଲେ କ'ଣ କହୁଛୁ? ନା ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, ତୋର ସୁରକ୍ଷା ବଳୟ, ତୋର ପ୍ରୋଟେକ୍ଟିଭ ସର୍କଲଟା, ତୋ ଗ୍ରେସଟା କୋଉଠି ସବୁ ଥିଲା? ତେଣୁ ମା କହିଲେ ତୁ କ'ଣ କହୁଛୁ ଜାଣିଛୁ ତ? ନା କ'ଣ କହୁଛୁ? ସେ ଅନେଇଲା, ନା କ'ଣ ଭାଇଟାଲ ଆକ୍ସିଡେଣ୍ଟ ମାନେ କ'ଣ, ତୁ ସେଇଠି ଚାଲିଯିବା କଥା।
ସେଠି ଥିଲୁ, ଆକ୍ସିଡେଣ୍ଟ ହେଲା, ସେଠୁ ଆସିକରି ପହଞ୍ଚିଲୁ, ସହି ସଲାମତ ସୁରକ୍ଷିତ ହେଇକରି ଆସିକରି ପହଞ୍ଚିଲୁ। ଏଠି ଆସିକରି ପହଞ୍ଚିକରି କହୁଛୁ କ'ଣ ନା ତୋର ସୁରକ୍ଷା ବଳୟ କୋଉଠି ଥିଲା? ତେଣୁ ଚିନ୍ତା କରି ଦେଖନ୍ତୁ, ସେ କୋଉ ଚେତନାରେ ରହୁଥିଲା, ଜୀବନର ଅର୍ଥକୁ ସେ କ'ଣ ବୁଝିଛି, କୃପା ଭିତରେ କ'ଣ ଜାଣିଛି, କିନ୍ତୁ ତଥାପି ତାହାରି ଭିତରେ କ'ଣ କରୁଛି, ରହିଛି ଏବଂ ଅହଙ୍କାର କରୁଛି ଏବଂ ତାରି ଭିତରେ ଅଜ୍ଞାନତା ଭିତରେ ଏଠି ରହି ମଧ୍ୟ ଚେତନା ମଧ୍ୟ କିଛି ପାଦ ଯାଇକରି ମଧ୍ୟ ପାଖରେ ସ୍ପର୍ଶ ପାଇକରି ମଧ୍ୟ ସେ ଜାଣିପାରୁନି। ସବୁବେଳେ ସେଇ ପଛକୁ ପଛକୁ ପଛକୁ, କାରଣ କମ୍ପ୍ଲେନ୍ କରିବ, କମ୍ପାରିଜନ କରିବ, କମ୍ପ୍ରମାଇଜ କରିବ, ଯୋଉଗୁଡ଼ାକ କରିବା କଥା ନୁହେଁ ଜୀବନରେ ସେଇ ଜିନିଷ ଆମେ କରି କରି ଯାଉଛୁ। ତଥାପି ଆମେ କ'ଣ କରୁଛୁ ନା କୃପାକୁ ଡାକୁଛୁ। ଏ କୃପାକୁ ଡାକିଦେଲେ କିଛି ଅସୁବିଧା ନାହିଁ, କୃପାଟା ରଖିବା ପାଇଁ ତ ପୁଣି ସ୍ଥାନ ଦରକାର। If you wish to install there the living presence, keep the temple clean. ମନ୍ଦିରଟାକୁ କ'ଣ କରିବ ନା ଶୁଦ୍ଧା ରଖ ଯଦି ଆସିକରି ପହଞ୍ଚିବେ। ଆହୁରି ଗୋଟେ ଜିନିଷ କୁହାଯାଏ, home is where we have to gather the grace. ଘରଟା ହେଉଛି କ'ଣ ନା where we have to gather grace. Gather ମାନେ ଏଣେ ତେଣେ ହେଇକରି ପଡ଼ିଥାଏ। ଆପଣ ଆସିକରି ପହଞ୍ଚିବେ, ଯେଉଁ ଘର କରୁଛନ୍ତି ସେ କୋଉ ଘର କରୁଛନ୍ତି? ଇଟା ମାଟିର ଘର। ସେଥିରେ କ'ଣ ପଡ଼ିଛି? ଏଠି ସବୁ ପଡ଼ିଛି, ଖଟ ପଡ଼ିଛି, ଟେବୁଲ ପଡ଼ିଛି, ଚେୟାର ପଡ଼ିଛି, ଟିଭି ପଡ଼ିଛି, ତାରି ଭିତରେ କିଛି ସମ୍ପର୍କ ନାହିଁ। କିନ୍ତୁ ଏଠି କହୁଛନ୍ତି କୋଉ ଗ୍ରେସ୍ କଥା କହୁଛନ୍ତି, ଆମ କୋଉ ଘର କଥା? ଆମ ଭିତରେ ଯୋଉ ଘର ଅଛି ତା ଭିତରେ ଗ୍ରେସ୍ ଗୁଡାକ ଏଣେ ତେଣେ ହେଇକରି ପଡ଼ିଛି, ତାରି ଭିତରୁ ଆମେ କ'ଣ କରିବୁ ନା ସଂଗ୍ରହ କରିବୁ, ଗାଦର କରିବା ଆରମ୍ଭ କରିବୁ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ପୁଣି ଆସୁଛନ୍ତି, the divine grace is essential for success in sadhana. ସାଧନା କରିବା ପାଇଁ ହେଲେ ସେଇ ଯୋଉ ଦିବ୍ୟ କୃପା, ଡିଭାଇନ୍ ଗ୍ରେସ୍ ନିହାତି ଦରକାର, ଅତ୍ୟଧିକ essential. But it is the practice that prepares the descent of the grace. ତେଣୁ ବାରମ୍ବାର ଅଭ୍ୟାସ କରିବ, ପ୍ରାକ୍ଟିସ ନ କଲେ କ'ଣ କରିବ, ଆସ କଲେ ଇଏ କ'ଣ କରିବ ନା ସେଇ ଯୋଉ ଗ୍ରେସ୍ଟା ଡିସେଣ୍ଡ କରିବ, ଅବତରଣ କରିକି ଆସିବ। ଯଦି କନଷ୍ଟାଣ୍ଟ ପ୍ରାକ୍ଟିସ, ସେଇ ଟିକିଏ ନୁହେଁ, 5 ମିନିଟ୍ ନୁହେଁ, କନଷ୍ଟାଣ୍ଟ ପ୍ରାକ୍ଟିସ ଯଦି ହବ ତାହେଲେ କ'ଣ କରିବ ନା ସେ ଡିଭାଇନ୍ ଗ୍ରେସ୍ଟା ତଳକୁ ଡିସେଣ୍ଡ କରି ଆସିବ। ତାପରେ କହିଲେ the divine grace and power can do everything. ଯଦି ଦୁଇଟା ଜିନିଷ ଏଠି କହିଲେ, ସେଠି ଗ୍ରେସ୍ କହିଥିଲେ, ଡିଭାଇନ୍ ଗ୍ରେସ୍ କହିଥିଲେ, ସ୍ପେଶାଲ ଗ୍ରେସ୍ କହିଥିଲେ। ତାପରେ କହିଲେ the divine grace and power, ସେ ଯୋଉ ଦିବ୍ୟ କୃପା ଏବଂ ଦିବ୍ୟ ଶକ୍ତି, can do everything, ସବୁ କିଛି କରିଦେଇପାରିବ, but with the full assent of the sadhak. ଯେତେବେଳେ ସାଧକ ସମ୍ପୂର୍ଣ୍ଣ ଭାବରେ କନସେଣ୍ଟ ଦବ, ଆସେଣ୍ଟ ଦବ, ହଁ କହିବ, ଯେତେବେଳେ ପ୍ରସ୍ତୁତ ହେଇଯିବ ସେତେବେଳେ କ'ଣ କରିବ ନା ଡିଭାଇନ୍ ଗ୍ରେସ୍ କାମ କରିବା ଆରମ୍ଭ କରିବ। ନହେଲେ ଡାକି ଦେଇଥିବ, ସେ ଆସିକରି ପହଞ୍ଚି ଯାଇଥିବେ, କିନ୍ତୁ ଦେଖିଲା ବେଳକୁ କାମ କଲା ବେଳକୁ ଭୟରେ କରି ଚିତ୍କାର କରି ପଳେଇବ, ମନା କରିଦେବ, ରିଫ୍ୟୁଜ କରିଦେବ, ଯୋଉଟା କି ମଣିଷର tendency, human grain happy with a sap of pleasure and tears. ତେଣୁ ସେ ଜାଣିନାହିଁ ମାଗି ଦଉଛି, କିନ୍ତୁ ମାଗି ଦେଇ ସାରିଲା ପରେ ସେ ସବୁ ଜାଣିନି ଅବସ୍ଥା କ'ଣ ହେଇଛି। ଏଇଟା ମହାଭାରତ ଯୁଗରେ ଥିଲା ମଧ୍ୟ, ସେ କୃପା ଆସିକରି ପହଞ୍ଚିଥିଲା, ଯୋଉଥିପାଇଁ କି କୁନ୍ତି ମଧ୍ୟ ଡାକିକରି ହେଲା ପରେ ତାପରେ ଆଉ ଗ୍ରହଣ କରିପାରିଲେ ନାହିଁ, କାରଣ ସେ ଶକ୍ତି ଚାଲି ଆସୁଛି କିନ୍ତୁ ତାକୁ ସମ୍ଭାଳି ପାରୁନାହାନ୍ତି। ଏ ଯୁଗରେ ମଧ୍ୟ ଅଛି, ପରୀକ୍ଷା କରିବାକୁ ଯାଉଛନ୍ତି ଦିଲୀପ ଦା ଯେମିତି ମାଙ୍କୁ ମହାକାଳୀ ରୂପ ଆସିକରି ଡାକିଦେଲେ, କିନ୍ତୁ ସମ୍ଭାଳି ପାରିଲେ ନାହିଁ। ଏମିତି ଅନେକ କଳ୍ପନା ମଧ୍ୟ ଅଛି, ଅନେକ ବାସ୍ତବତା ଅଛି, କାରଣ ଆମେ ଜାଣିନାହୁଁ କ'ଣ ପାଇଁ ଆସୁଛୁ। ଜାଣ full assent of the vital being, ପ୍ରସ୍ତୁତ ହେଇନୁ କିନ୍ତୁ ଡାକି ଦେଇଛୁ, କିନ୍ତୁ ଆସିଲା ପରେ କ'ଣ ହବ? ଯେତେବେଳେ ଫଳଟା ପଡ଼ିଯାଉଛି ଆମେ ତାକୁ ରକ୍ଷା କରିବା ପାଇଁ, ସମ୍ଭାଳିବା ପାଇଁ ଆମେ ସମର୍ଥ ନୁହେଁ। ତେଣୁ କହୁଛନ୍ତି supreme grace will act only in the conditions of the light and truth. କୋଉ ସର୍ତ୍ତରେ କାମ କରିବ ସେ ଯୋଉ ପରମ ଦିବ୍ୟ କୃପା କ'ଣ କରିବ? Only in the conditions of the light and truth. ଆଲୋକ ଏବଂ ଜ୍ୟୋତି ଏବଂ ସତ୍ୟର ବିଧାନରେ କେବଳ ହିଁ କାମ କରିବ। ଯଦି ତାହା ନହବ ତାହେଲେ ସୁପ୍ରିମ ଗ୍ରେସ୍, ବର୍ତ୍ତମାନ ଯୋଉ grace, divine grace, special grace, ତାପରେ କହିଲେ କ'ଣ ସୁପ୍ରିମ ଗ୍ରେସ୍ ଆସିକରି କାମ କରିବ କେତେବେଳେ ନା conditions of the light and truth, L capital L capital T. The more one develops his psychic, ଯାହାର ଚୈତସତ୍ତା ଅଧିକ ଅଧିକ ବିକଶିତ ହୋଇଛି, the more it is possible for the grace to act. ସେଇମାନଙ୍କ ପାଇଁ କୃପାଟା କ'ଣ କରିବ ନା ଅତ୍ୟଧିକ କାମ କରିବା ଆରମ୍ଭ କରିବ। The more it is possible for the grace to act. ଯେଉଁମାନଙ୍କର କୃପା କହିଲେ, ଯେମିତି କହିଲି କ'ଣ ନା ଗ୍ଲାସଟା ଯଦି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଛି, ଖାଲି ଅଛି, ତା ଭିତରେ କ'ଣ କରିବ ନା କ୍ଷୀରଟା ରହିବ। ଯଦି ଅଧ ଗ୍ଲାସ ପାଣି ଅଛି ତାହେଲେ ଆଉ ଯୋଉ ଅଧ ଗ୍ଲାସ ଅଛି କ୍ଷୀର ତା ଭିତରେ ଅଧ ଗ୍ଲାସ ହିଁ ଧରିବ, କେବଳ ଧଳା ଧଳା ଦେଖାଯିବ, କିନ୍ତୁ କ୍ଷୀରର ସମ୍ପୂର୍ଣ୍ଣ ଗୁଣଧର୍ମ ରକ୍ଷା କରିବ ନାହିଁ। ତାପରେ ଯଦି ଅମୁଲ ପାଉଡର ଯଦି ଆପଣ ଢାଳି ଦେଇଥିବେ, ଧଳା ଧଳା ଦେଖାଯାଉଥିବ, କ୍ଷୀର ନଥିବ, କେବଳ କ'ଣ ହଉଥିବ ନା ପାଉଡର ଗୁଡାକର ଧଳା ଧଳା ହେଇଥିବ, କିଛି କ୍ଷତି କରିବ ନାହିଁ। ଆହୁରି ମଧ୍ୟ ନ ଜାଣିକି ଯଦି ଆମେ ତା ଭିତରେ ଧଳା ଧଳା କ'ଣ କରିଥିବା ନା ଫିନାଇଲ ଗୁଡାକୁ ଢାଳି ଦେଇକରି ପାଣି ମିଶାଇ ଦେଇଥିବା, ଧଳା ଦେଖାଯାଉଥିବ, କ୍ଷତି କରିବ ଏବଂ ମଣିଷକୁ ମାରିଦେବାର ମଧ୍ୟ ସମ୍ଭାବନା ଅଛି। ତେଣୁ କ'ଣ କରୁଛନ୍ତି, ସାଇକିକଟା ଯୋଉ ପରିମାଣରେ ଡେଭଲପ କରିବ ସେତିକିବେଳେ କ'ଣ ହବ, it is more possible for the grace to act. ସିଏ ସେଠି କ'ଣ କରିବ, ସେଇଭଳିଆ ଗ୍ରେସ୍ କ'ଣ କରିବ ନା ଆ ଭିତରେ ବସି କାମ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି ବେଳେ ବେଳେ କ'ଣ କରୁ ଆମେ ଭାବୁ ସେ ପାଣି ବି ଥାଉ ଆଉ କ'ଣ କରିବ କ୍ଷୀର ବି ଥାଉ, କିନ୍ତୁ ସେ କହୁଛନ୍ତି ଏ ଜିନିଷ ରହିପାରିବ ନାହିଁ, ଯଦି ସମର୍ପିତ ହେଇଥିବ ରହିପାରିବ ନାହିଁ। If you open yourself on one side or in one part to the truth, ଗୋଟାଏ ପଟରେ ଖୋଲିଦବ, ଆର ଗୋଟା ପଟକୁ କଣ କରିବ? Constantly opening the gates to hostile forces. ସତ୍ୟ ପ୍ରତି ଫାଳେ ଆଉ ଅସତ୍ୟ ପ୍ରତି ଫାଳେ, ଇଏ ଡଙ୍ଗାରେ ଗୋଟାଏ ଗୋଡ଼, ସେ ଗୋଟାରେ ଡଙ୍ଗାରେ ଗୋଟାଏ ଗୋଡ଼। ତାହେଲେ କଣ ହବ ନା ଡିଭାଇନ ଗ୍ରେସ୍ କଣ କରିବ ନା ଆବାଇଡ୍ ୱିଥ୍ you. ୟାକୁ କେବେ ଏକ୍ସପେକ୍ଟ କରିବ ନାହିଁ ଯେ ଦିବ୍ୟ କୃପା ମୋ ସାଙ୍ଗରେ ସ୍ଥିର ସ୍ଥାୟୀ ହେଇକି ରହିବେ, ଇଏ ଜିନିଷ କେବେ ଆଶା କରିବ ନାହିଁ। ତାପରେ କହୁଛନ୍ତି, if each time the power intervenes, ସେ ଶକ୍ତିଟା ଆସୁଛି, ଇଣ୍ଟରଭିନ୍ କରୁଛି, and brings in the truth, ସତ୍ୟକୁ ନେଇ ଓହ୍ଲେଇ ଆଣୁଛି, you turn your back on it, ମୁହଁ ଫେରେଇ ଦବ, ବୁଲେଇ ଦବ, ତାହେଲେ ଆଉ କ'ଣ ହବ ନା again the falsehood that has been expelled, ଯୋଉ ମିଥ୍ୟାଚାରକୁ ବାହାର କରିଦେଇଛ ତାକୁ ତାରି ପ୍ରତି ପୁଣି ଉନ୍ମୁକ୍ତ ହେଇଯିବ। ତାହେଲେ it is not the divine grace that you must blame for failing you. ଯୋଉ ଦିବ୍ୟ କୃପାକୁ ତମେ କ'ଣ କରିବ ନା ବ୍ଲେମ୍ କରିବ ନା ଯେ ତମକୁ ହରେଇ ଦେଲେ ବୋଲି, but falsity of your own will, the imperfection of your own surrender. ଆମର ସଂକଳ୍ପର ଅଭାବ, ସମର୍ପଣର ଅଭାବ, ଫଲସୁଡ ଆଡ଼କୁ ଆମେ ଯାଉଛୁ, ସତ୍ୟରୁ ଆମେ କ'ଣ କରୁଛୁ? ମୁଖ ଫେରେଇ ନେଉଛୁ। ତେଣୁ ସେଥିପାଇଁ ଦାୟୀ କରିବ, ଡିଭାଇନ୍ ଗ୍ରେସ୍ ଫେରିଗଲା ବୋଲିକିରି ଦାୟୀ କରିବା ଆପଣ ପାଇଁ। ତାପରେ କହୁଛନ୍ତି, it is the one if one part of the being surrenders, ଗୋଟିଏ ପାର୍ଟ ସମର୍ପଣ କରିଥିବ, ଅନ୍ୟ ଗୁଡ଼ା କ'ଣ କରିଥିବ? ସେଗୁଡ଼ା ଅନସରେଣ୍ଡର ରିଜର୍ଭ ଶିଷ୍ୟ ରହିଥିବ, ଫଲୋ it's on condition, ସେ ତାଙ୍କର ନିଜ ସର୍ତ୍ତ ଅନୁସାରେ ଚାଲୁଥିବେ। ତେଣୁ କ'ଣ କରିବ? ଯେତେ ଦିନ ପର୍ଯ୍ୟନ୍ତ ଏମିତି ଘଟୁଥିବେ, you are yourself pushing the divine grace from you. Divine ଗ୍ରେସ୍କୁ ତମେ ଦୂରେଇ ଦଉଥିବ, ଡିଭାଇନ୍ ଗ୍ରେସ୍ ତୁମଠୁ ଦୂରେଇ ଦଉଥିବ। ତାପରେ କହୁଛନ୍ତି, the more complete your faith, sincerity and surrender, ଯେତେ ଅଧିକ ହବ ଫେଥ୍, ସିନସିୟରିଟି ଆଣ୍ଡ ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଯେତେ ଅଧିକ ହବ, the more the grace will protection be with you. ସେତିବେଳେ କ'ଣ ହବ ନା ସେତେ ଅଧିକ କ'ଣ କରିବ ନା ଗ୍ରେସ୍ ଆଉ ପ୍ରୋଟେକ୍ସନ ଆମ ସାଙ୍ଗରେ ରହିବ। ତାପରେ କହୁଛନ୍ତି, ଏଇ ଯୋଉ ଡିଭାଇନ୍ ଗ୍ରେସ୍ କ'ଣ କରିବ, ସମସ୍ତଙ୍କ ପାଖରେ ରହେ ନା କେମିତି କ'ଣ କେମିତି କାମ କରୁଛି, ପୃଥିବୀରେ କେତେ ଜଣ ତାକୁ ଗ୍ରହଣ କରିଛନ୍ତି, କାହା ଭିତରେ କୋଉ ସମୀକରଣରେ କୋଉ ଇକ୍ୱେସନରେ ରହୁଛି। Few are those from whom the grace withdraws. ଅଳ୍ପ କେତେ ଜଣ ଲୋକ ଅଛନ୍ତି ଯାହାଙ୍କ ଠାରୁ ଗ୍ରେସ୍ ୱିଡ୍ର କରୁଛି, ଛାଡ଼ି ଦେଇକି ଚାଲି ଯାଉଛି। ସେତେବେଳେ ଫ୍ୟୁ ଛାଡ଼ିଦେଲେ ଯୋଉ ମାକ୍ସିମମ୍ ରହୁଛନ୍ତି, ମାକ୍ସିମମ୍ ମେନି ରହୁଛନ୍ତି, ସେ କ'ଣ କରିବ? But many are those who withdraw from the grace. କିନ୍ତୁ ମାକ୍ସିମମ୍ ହଉଛନ୍ତି କ'ଣ, ସେମାନେ ଗ୍ରେସ୍ରୁ ନିଜକୁ କ'ଣ କରୁଛନ୍ତି? ଅନାବୃତ, ନିଜକୁ ଅପସରେଇ ଆଣୁଛନ୍ତି। ଉଦାହରଣ ଦଉଛନ୍ତି, ବାହାରେ କ'ଣ କରୁଛି? ସୂର୍ଯ୍ୟ କିରଣ ଆସୁଛି, ତେଣୁ ସୂର୍ଯ୍ୟ କିରଣକୁ ଡରିକିରି କ'ଣ କରୁଛନ୍ତି କିଛି ଲୋକ? କ'ଣ କରୁଛନ୍ତି? ଦୌଡ଼ିକି ଆସି ଘର ଫର କବାଟ କିଳି ଦେଇକିରି, କବାଟ ଖୋଲି ଏସି ଫେସି ଲଗେଇକିରି, ଫ୍ୟାନ୍ ଲଗେଇକିରି ବସିଛନ୍ତି। ମାକ୍ସିମମ୍ଙ୍କ ସଂଖ୍ୟା ସେଇଆ। ତାପରେ ସେ ଅଳ୍ପ କେତେ ଜଣ କ'ଣ କରନ୍ତି? ସେମାନେ କ'ଣ କରନ୍ତି ନା ଗ୍ରେସ୍କୁ କ'ଣ ହଉଛନ୍ତି, from whom the grace withdraws, ଯାହାଙ୍କ ଠାରୁ ଗ୍ରେସ୍ଟା ଚେତନାରେ ଥିଲେ, ସେମାନେ କିଛି ବାଟ ଚାଲିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜେ ଏଇଭଳି ଯୋଉ ବାସ୍ତବ ସଂଜ୍ଞା ପାଇଁ, ଅସଚେତନା ପାଇଁ ତାଙ୍କ ପାଖରୁ ଗ୍ରେସ୍ ୱିଡ୍ର କରି ନେଇଯାଉଛି। ଅନେକ ଲୋକ ଗ୍ରେସ୍ ଠାରୁ ଦୂରେଇ ଆସିଛନ୍ତି, କିଛି ଲୋକ ଯାଇଥିଲେ, ତାଙ୍କ ପାଖରୁ ଗ୍ରେସ୍ ୱିଡ୍ର କରି ନେଉଛି। ହୋଲ୍ ଦି we କ'ଣ ହଉଛି? ଆଉ ଫ୍ୟୁ ଆଉ ମେନିକି ମିଶେଇ ଦେଇ ସାରିଲା ପରେ ରେୟାରଲି ଯଦି ଗୋଟେ ଦିଟା କାହାକୁ ଥିବେ, ନହେଲେ ନାହିଁ। ଗ୍ରେସ୍ ବାଟରେ, ଆଉ କ'ଣ କରିବ? ଇଏ ସମଗ୍ର ମଣିଷ ଜାତି ତାଙ୍କ ବାଟରେ ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ସୂର୍ଯ୍ୟ କିରଣଙ୍କ ସହିତ ଯେମିତି ଆସିକିରି ମଧ୍ୟ ଆମେ କ'ଣ କରୁଛୁ ନା ଫେରୁଛୁ ବା ଆଗଉଛନ୍ତି, make friendship with the sun. କିନ୍ତୁ ଆମେ କ'ଣ କରୁଛୁ ନା ସୂର୍ଯ୍ୟ କିରଣ ଠାରୁ ଯେମିତି ଆମେ ଦୂରେଇ ନଉଛୁ, ସିଏ ସେପଟରେ ୱିଡ୍ର କରାଯାଉ ବା ଆମେ ତାକୁ ୱିଡ୍ର କରିକି ଫେରି ଆସୁ, ସେମିତି ଆମେ ସୂର୍ଯ୍ୟ କିରଣ ବାଟେ, ଆମେ ଆମ ବାଟରେ, ସେମିତି କୃପା ମଧ୍ୟ ତା ବାଟରେ। ଆମେ କ'ଣ କରୁଛୁ ନା କୃପା ଜାଣିନୁ ବୋଲିକିରି ଅଧିକାଂଶ ଆମେ ବାହାରି ଆସିଛୁ। ଆଉ କିଛି ଲୋକଙ୍କ ପାଇଁ କୃପା ପାଇକି ତାକୁ ମିସୟୁଟିଲାଇଜ କରିଛନ୍ତି, ଅନୟୁଟିଲାଇଜ କରିଛନ୍ତି, କୃପା ସେତେବେଳେ ଫେରି ଯାଇଛି। ତେଣୁ କୃପା ବାଟ ରହିଛି। ତାପରେ ପୁଣି କହୁଛନ୍ତି, it does not select the righteous and reject the sinner. ଆପଣ ସେତେବେଳେ ଭାବିପାରିବେ କ'ଣ ନା ଇଏ ପାପ କରୁଛି, ଇଏ ହେଉଛି ସତ୍ୟବାନ, ଇଏ ହେଉଛି ମାନେ ସତ୍ୟର ପ୍ରତୀକ। ସେ କଥା କୃପା ସେ କଥା ବିଷୟ କରେ ନା। ନଦୀ ପବନର ଧର୍ମ ଯେମିତି ବହି ଚାଲିଯିବା, କେତେବେଳେ ଗୋଲାପ ଫୁଲ ଆସିବ ତ କେତେବେଳେ ତାକୁ ଦୁର୍ଗନ୍ଧ ପୂତିମୟ ଗନ୍ଧ ଆସି ପହଞ୍ଚିବ। କୃପାର ଲକ୍ଷଣ ହେଉଛି ସେଇଆ। ସେ କୃପା ଝରି ବୃଷ୍ଟି ଝରି ପଡୁଛି, ତେଣୁ ଇଏ ସିଲେକ୍ଟ କରୁନି ରାଇଚିୟସ୍ କିମ୍ବା ରିଜେକ୍ଟ କରୁନି ମଧ୍ୟ, ପାପୀକୁ ମଧ୍ୟ ରିଜେକ୍ଟ କରୁନି। ତାପରେ କହୁଛନ୍ତି, God's grace is more difficult to have or keep. ଭଗବାନଙ୍କର ସେଠୁ ବର୍ତ୍ତମାନ ଆସିଲା ଗଡ୍ସ ଗ୍ରେସ୍ ବୋଲିକିରି କହିଲେ, ବିଭିନ୍ନ ପ୍ରକାର ଗ୍ରେସ୍ କଥା କହିଲେ, ଗ୍ରେସ୍ କଥା କହିଲେ, divine grace, special grace, supreme grace. ତେଣୁ ଏମିତି ସବୁ ଗ୍ରେସ୍ କହି ସାରିଲା ପରେ ବର୍ତ୍ତମାନ କହୁଛନ୍ତି, ଗଡ୍ସ ଗ୍ରେସ୍, ଯୋଉ ଭଗବାନଙ୍କର ପରମଙ୍କର ଯୋଉ କୃପା, is more difficult to have or keep, ପାଇବା ଏବଂ ତାକୁ ରଖିବା ଅଧିକ କଷ୍ଟକର, than the nectar of the immortals. ଅମରତ୍ୱର ଯୋଉ ଅମରତ୍ୱର କ'ଣ ହଉଛି, ଇମୋର୍ଟାଲ, ଅମର ଯୋଉମାନେ ଅଛନ୍ତି ତାଙ୍କର ଯୋଉ ମଧୁ, ଯୋଉ ନେକ୍ଟାର ଗୁଡାକ, ଅମର ଅମୃତ, ତାକୁ ରଖିବା ସହଜ, କିନ୍ତୁ ଭଗବାନଙ୍କର ଯୋଉ କୃପା ତାକୁ ପାଇବା ଆଉ ରକ୍ଷା କରିବା ଅସମ୍ଭବ। କିନ୍ତୁ ଆପଣ ଚିନ୍ତା କରି ଦେଖନ୍ତୁ, ଅମରତ୍ୱର ଇମୋର୍ଟାଲର ନେକ୍ଟାର ଅପେକ୍ଷା ଗଡ୍ସ ଗ୍ରେସ୍ କେତେ ପରିମାଣରେ ମୂଲ୍ୟ ମହିୟାନ, କେତେ ଗ୍ରେଟର, କେତେ ଉଚ୍ଚତରର ଜିନିଷ। ତାପରେ କହୁଛନ୍ତି, କେମିତି କ'ଣ ପାଇବା, କାହାକୁ କେମିତି ଗ୍ରେସ୍ ଆସୁଛି, ପଡୁଛି, ଆମେ ୱିଡ୍ର କରୁଛୁ, ସିଏ ଚାଲି ଯାଉଛି, ୟାକୁ ପାଇବା ହଉଛି ଏଇଆ, କଣ୍ଡିସନ ହଉଛି ଏଇଆ, ସରେଣ୍ଡର କରିବ, କନସିକ୍ରେସନ ହବ। Don't imagine that truth and falsehood, light and darkness, surrender and selfishness can be allowed to dwell together in the house consecrated to the divine. ଯୋଉ ଦିଟା ଅପୋଜିଟ୍ କ୍ୟାରେକ୍ଟରର, ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ସମର୍ପଣ ଏବଂ ସ୍ୱାର୍ଥପରତା, ମାନେ ଏଇ ସବୁ ଯୋଉ ଜିନିଷ, ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍ ଯୋଉ ଜିନିଷ ମନ୍ଦିରରେ, ସମସ୍ତଙ୍କ ମନ୍ଦିରରେ ରହିପାରିବେ, କିନ୍ତୁ ଆପଣମାନଙ୍କ ଭଳି କେତେ ଜଣ ଯୋଉ ତାଙ୍କର ଯୋଉମାନେ ସମର୍ପିତ ହେଇଯାଇଛନ୍ତି ଭଗବାନଙ୍କ ପାଖ ପାଇଁ, ସେମାନଙ୍କ ପାଖରେ ଏଇ ଦୁଇଟା ବିଚିତ୍ର ବର୍ଣ୍ଣନା, ଦୁଇଟା ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକର ଜିନିଷ କେବେ ରହିବ ନାହିଁ। ତେଣୁ ମା ଯେତେବେଳେ କହୁଛନ୍ତି, ସେଥିପାଇଁ କ'ଣ କରିବାକୁ ପଡିବ, ମୁଁ କ'ଣ କଲେ ଯାଇକରି ଏଇ ଜିନିଷ ହବ ନା, କେବଳ ଏକମାତ୍ର ଉପାୟ ହଉଛି କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, the grace of the Divine Mother is the sanction of the Supreme. କେତେବେଳେ ଆସିବ, କ'ଣ କରିବ, ଡିଭାଇନ୍ ମଦର ଯୋଉ grace of the Divine Mother। ପୁଣି ଗୋଟେ ସେକେଣ୍ଡ ଜିନିଷ କହିଲେ, ଏବେ ବର୍ତ୍ତମାନ ଗଡ୍ସ ଗ୍ରେସ୍ ପରେ ଆସିକରି ପହଞ୍ଚିଲେ grace of the Divine Mother is the sanction of the Supreme. ସେ ଯାହାକୁ କ'ଣ କରିଛନ୍ତି ନା ଭଗବାନ ପରମ ତାକୁ ସାଙ୍କସନ କରିଛନ୍ତି। Now or tomorrow its effect is sure, a thing decreed, inevitable and irresistible. ଅନିର୍ବାର୍ଯ୍ୟ, ସେ ହବ, ଦିନେ ନା ଦିନେ ତାହା ହବ। କାରଣ ମାଙ୍କର ଯୋଉ ଡିଭାଇନ୍ ମଦରଙ୍କର ଯୋଉ grace, divine grace of the Divine Mother, ସେ ହଉଛି କାହାର ନା ସାଙ୍କସନ ଅଫ the supreme. ସେ ନେଇକରି ଆସିଛନ୍ତି, ତା ପାଇଁ କରିବା ପାଇଁ ଆସିଛନ୍ତି। ଫର ଦିସ୍, ଏହାକୁ ଦବା ପାଇଁ ପୃଥିବୀ। ସେ ଯେମିତି କହିଲେ, ମତେ ନ ଦେଇକିରି ତୁ ଯାଇପାରିବୁ ନାହିଁ, ଠିକ ସେଇଭଳିଆ ଅବସ୍ଥା ହେଇଛି କ'ଣ ନା ସେ ଦିନେ ନା ଦିନେ ନିଶ୍ଚିତ ଭାବରେ ହବ, ତାହା ସନ୍ଦେହ କରିବାର କିଛି ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି, ମୃଗଣୀ କଥା ଜାଣିଛନ୍ତି, ଚାରିପଟକୁ ସେ ବନ୍ଦୀ ହେଇକରି ରହିଥିଲା। ଗୋଟାଏ ପଟରେ ଜାଲ ବିଛା ହେଇଛି, ଗୋଟାଏ ପଟରେ ନିଆଁ ଜଳୁଛି, ଆଉ ଗୋଟେ ପଟରେ ଶିକାରୀ କୁକୁର ଅଛି, ଆଉ ଗୋଟେ ପଟରେ ସେ ଧନୁତୀର ହେଇଛି। କିନ୍ତୁ ଯେତେବେଳେ କୃପାକୁ ଯେତେବେଳେ ଡାକିଲା, ବିକଳ ହେଇକରି ଚିତ୍କାର କଲା, ସେତେବେଳେ ଆସିକରି ପହଞ୍ଚିଲା, ନା ସେ କୁକୁର ରହିପାରିଲା, ନା ସେ ନିଆଁ ଲିଭିଗଲା, ସେ ଜାଣିଛନ୍ତି, ଜାଲ ମଧ୍ୟ ଛିଣ୍ଡି ଚାଲିଗଲା, ଶିକାରୀ ମଧ୍ୟ ତା ଆଖିରେ ଝୁଲା ପଡ଼ିଗଲା, ସେ ଜାଣିପାରୁନି। ତାରି ମଧ୍ୟରେ ମୃଗୁଣୀଟା କେମିତି ଆନନ୍ଦରେ ଚାଲିଯାଉଛି। ସେଇଠି ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ହାତୀଟା ପଶି ଯାଉଛି ପାଣି ଭିତରକୁ, କୁମ୍ଭୀରର ଯେତେବେଳେ ତାକୁ ଧରି ନଉଛି, ଉପାୟ ପାଉନି ଆଉ ଉପରକୁ ଆସିବା ପାଇଁ, ସେତେବେଳେ ଜାଣିଛନ୍ତି, ସେ ଯେତେବେଳେ ଚିତ୍କାର କରୁଛି, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ସେ ଯୋଉ ନକ୍ର କୁମ୍ଭୀରକୁ ଚକ୍ର ପେଶିଲେ ଭଗବାନ, ତାକୁ ନକ୍ରକୁ ନାଶିଲା ପରେ ସେ କେମିତି କଣ ଆସିକରି ପହଞ୍ଚିଲା। ସେଇଭଳିଆ ମଧ୍ୟ ଡାକିଛନ୍ତି ଅନେକ ସମୟ ମଧ୍ୟରେ। ଆପଣ ମଧ୍ୟ ଜାଣିଛନ୍ତି ସାଲବେଗ କେମିତି କଣ ଡାକିଛି, 750 କୋଶ ଚାଲି ନ ଜାନଇ ତୁ ମୋହ ଯିବା ତାଇ ଅଣ୍ଡିଗୋ ସେଠି ରହି। କି କୃପା ସେଠି ଯାଇକରି ପହଞ୍ଚିଛନ୍ତି, ଆପଣ ମଧ୍ୟ ତାକୁ ଅନୁଭବ କରିଛନ୍ତି, ଦେଖିଛନ୍ତି। ଅଜାମିଳ ଏତେ ବଡ ପାପୀ, ଶେଷକୁ ଦେଖିଛନ୍ତି ପୁଅ ନାମକୁ ଦେଖି ତାଙ୍କ ଭଗବାନଙ୍କର କୃପାରେ ସେ କେମିତି କଣ ଚାଲି ଯାଉଛି। ଏମିତି ଅନେକ କୃପାର ମଧ୍ୟ ତାର ସୀମା ନାହିଁ, ଯାହାକୁ ଆପଣ କଳ୍ପନା କରିବେ। ସେଇଭଳିଆ ଅହଲ୍ୟା ଉଦ୍ଧାରଣ କରିଛନ୍ତି ମଧ୍ୟ ଜାଣିଛନ୍ତି, ପାଣ୍ଡବମାନଙ୍କୁ ରକ୍ଷା କରିଛନ୍ତି ମଧ୍ୟ ଜାଣିଛନ୍ତି। ଅନେକ ଅନେକ ଉଦାହରଣର ସୀମା ନାହିଁ, ଶେଷ ନାହିଁ। ତେଣୁ ତାରି ଭିତରେ ମଧ୍ୟ ଜାଣୁଛନ୍ତି ଏଇ କୃପା କେମିତି କାମ କରେ। ମତ କୃପା, ଯୋଉଠି ଭଗବାନ ଅଛନ୍ତି ତାଙ୍କ କୃପା ସେଇଠି ଅଛି। ଭଗବାନ କହୁଛନ୍ତି, ମୋ କୃପା କେବେ ବ୍ୟର୍ଥ ଯାଏ ନାହିଁ। ତେଣୁ ଆମେ ଆସିଛୁ କେବଳ ତୁମକୁ କୃପା କରିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିପାରୁନୁ, କୃପା କଣ ଆମେ ଜାଣିପାରୁନୁ, କୃପା କୋଉଠି କଣ କରିବ, ଆମେ ଅଜ୍ଞାନତା ଅଛି ଆମ ଭିତରେ, ନଲେଜ ଅଛି, ଜାଣିପାରୁନୁ କି ଅଜ୍ଞାନତା ଆରି ଭିତରେ ରହୁଛୁ। ତେଣୁ ଆରି ଭିତରେ ପାର୍ଥକ୍ୟ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the difference between knowledge and ignorance is the grace of the spirit. Knowledge ଆଉ ଇଗ୍ନୋରାନ୍ସ ଭିତରେ ପାର୍ଥକ୍ୟ ହଉଛି କଣ? The grace of the spirit. ହେଇ ହେଉଛି କୃପା। ଆଉ ଗୋଟେ ପ୍ରକାର କହିଲେ କଣ? Divine Mother, grace of the Divine Mother. ଏଠି କହୁଛନ୍ତି ଗ୍ରେସ୍ ଅଫ the spirit, ଯୋଉ ସ୍ପିରିଟ୍ ଆପଣ ସ୍ପାର୍କ ଅଫ the ଆବସଲ୍ୟୁଟ ଆପଣଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସେ କଣ କହୁଛନ୍ତି ନା ଗ୍ରେସ୍ ଅଫ the spirit, ଯାହାକୁ ନେଇକରି ଆମେ ଆଗେଇ ଯାଉଛୁ। ତେଣୁ ବର୍ତ୍ତମାନ ଆମେ ଆସିକରି ଦେଖି ପହଞ୍ଚିବା ଏଇ ଯୋଉ କୃପା, ଯାହାକୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ଜାଣିବାକୁ ପାଉଛୁ ବା ତାରି ଭିତରେ ଆମେ ରହିଛୁ ବା ବାସ କରୁଛୁ। ସେ କହୁଛନ୍ତି କେମିତି କଣ ତାହା କାମ କରେ। ମାଙ୍କର ଶ୍ରୀ ଅରବିନ୍ଦଙ୍କର କେତେ ଗୋଟିଏ ଗୋଟେ ଦିଟା ମେସେଜ ଆମେ କଣ କରିବା, ତାକୁ ପଢିବାକୁ ଆରମ୍ଭ କରିବା ଏବଂ ବୁଝିବା ସେଥିରେ ମା ଶ୍ରୀ ଅରବିନ୍ଦ କଣ ସେ କହୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଗୋଟେ ଦିଟା ମେସେଜ ଆମେ ଏତିକି ଜିନିଷ ଜାଣିଲେଣି। ଶ୍ରୀ ଅରବିନ୍ଦ କହୁଛନ୍ତି ତୁମର ବିଶ୍ୱାସ, ତୁମର ସୁର, ସେ କହିସାରିଲେଣି। ତେଣୁ କହୁଛନ୍ତି କଣ, more faith, complete your faith, sincerity and surrender. ତେଣୁ କଣ କରିବ? The more and grace protection, grace and protection be with you. ଯଦି ତୁମର କଣ ହବ, ଆନ୍ତରିକତା, ବିଶ୍ୱାସ ଏବଂ ସମର୍ପଣ ଯେତେ ପୂର୍ଣ୍ଣତା ହବ, ତୁମ କୃପା କଣ କରିବ ଏବଂ ସୁରକ୍ଷା ତୁମକୁ ସେଇ ପଥରେ ସାହାଯ୍ୟ ଦବ। ତେଣୁ ଯେତେବେଳେ ଭଗବାନଙ୍କର, when the grace and protection of the Divine Mother are with you, what is there that can touch you or whom need you fear? ଯଦି ସିଏ ଯୋଉ କୃପା ଯଦି ଆପଣଙ୍କ ପାଖରେ ଥିବ, ତାହେଲେ କେହି ବି ତୁମକୁ ଛୁଇଁ ପାରିବେ ନାହିଁ, କିଛି ବି ଅସୁବିଧା ତୁମକୁ ଛୁଇଁ ପାରିବ ନାହିଁ। ତାପରେ ବୁଝନି, ମାଙ୍କର ପଥ ଏବଂ ମୋ ପଥ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଖାଲି ଶେଷରେ ନୁହେଁ, ଆରମ୍ଭରୁ ମଧ୍ୟ ସେଇ ଏକମାତ୍ର ପଥ ଅଛି, ଏକ ପଥ ଅଛି ଏବଂ ନିରନ୍ତର ରହିଆସିଛି, ଯେଉଁ ପଥ ଅତିମାନସ ରୂପାନ୍ତର ଏବଂ ଦିବ୍ୟ ଅଭିବ୍ୟକ୍ତି କଣ କରେ ଦିଗରେ ଦେଇ ଚାଲେ। ତେଣୁ ଏଇ କଥା କହୁଛନ୍ତି ପ୍ରଭୁ ଲେଖୁଛନ୍ତି, ଏଇଭଳିଆ କୃପା ହଉଛି କେମିତି କଣ ପଡେ। ତେଣୁ ମୋ ମା କୃପା କଲେ ଯଦି ମାଙ୍କୁ ସମର୍ପଣ କରିଦେବ, ତାହେଲେ ମୋ ପାଖରେ ସମର୍ପଣ କରିବା ହେଇଯାଉଛି। ଯଦି ମା ଯଦି କୃପା କରିବେ, ତାହେଲେ ମଧ୍ୟ ସେଇ କୃପା ମୋର। କାରଣ ମା ଗୋଟେ ସ୍ପେଶାଲ ଗ୍ରେସ୍ ନେଇକି ଆସିଛନ୍ତି। ମାଙ୍କର ତାଙ୍କର ଯୋଉ ଜିନିଷ ହଉଛନ୍ତି, ସେମାନେ କହିଲେ ନଲ୍ ଏନି ହ୍ୟୁମାନ ଏଣ୍ଡିଆଭର ଆଣ୍ଡ ତପସ୍ୟା।
Can rend the mother's power, not any human endeavor and tapasya can alone rend the kid, tear the covering, save the vessel, and bring down into this world of obscurity and falsehood and death and suffering truth and light and life divine and the immortal Ananda. ସେଇ ମାଙ୍କର କୃପା, ମାଙ୍କର ଇଏ କଣ କରିବ? ଏଇ ଯୋଉ ଅନ୍ଧାର, ଏ ତମିସ୍ରା, ତା ଭିତରକୁ ଦିବ୍ୟ ଜୀବନ, ଅମର ଆନନ୍ଦ, ଏସବୁ ଜିନିଷ ଓହ୍ଲେଇ ଆଣିବ। ପୁଣି ମା କହୁଛନ୍ତି କୃପା ଉପରେ, ଦିବ୍ୟ କୃପା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜର ଆନ୍ତରିକତା ଅନୁସାରେ ତାକୁ ଗ୍ରହଣ କରେ। ସମସ୍ତଙ୍କ ପାଇଁ ସମାନ। ଯେମିତି ସୂର୍ଯ୍ୟ କିରଣ ପଡୁଛି, ତା ପାଇଁ ସେ କାହା ପାଇଁ ପାତର ଅନ୍ତର କରୁନି। କେବଳ ଆମେ ଯେମିତି ବାହାରି ଆସୁଛୁ ବା ଆମେ ଗ୍ରହଣ କରୁଛୁ, ତାକୁ ଯୋଉ ନିଜର ଆନ୍ତରିକତା ଅନୁସାରେ ଗ୍ରହଣ କରେ। ଏହା ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। ଏହା ନିର୍ଭର କରେ ଆନ୍ତରିକ ଅଭୀପ୍ସା ଏବଂ ନିଜର ଓପନିଂ ଉପରେ, ନିଜର ଉନ୍ମୋଚନ ଉପରେ, ଉନ୍ମୀଳନ ଉପରେ। ଆହୁରି ମଧ୍ୟ ମା ଦିବ୍ୟ କୃପା ଉପରେ କହୁଛନ୍ତି, ଭାଗବତ କୃପା ଉପରେ ପରିପୂର୍ଣ୍ଣ ଆସ୍ଥା ଫଳରେ ଯେଉଁ ଶାନ୍ତି ଆସେ ତାହା ଅତୁଳନୀୟ। ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ପଣ କରିଦେବା, ସମ୍ପୂର୍ଣ୍ଣ ରୂପେ ଯଦି ଆମେ ତା ଉପରେ ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ସେ କଣ ହବ ନା ଅତୁଳନୀୟ, ଯାହାକୁ କି ଅନକମ୍ପେୟାର ବୋଲିକିରି ପ୍ରଭୁ ଲେଖୁଛନ୍ତି। ଆହୁରି ମା ଲେଖୁଛନ୍ତି, ତାପରେ କହୁଛନ୍ତି, ସୁନ୍ଦର ମେସେଜ ଦୁଇଟି ତିନୋଟି ଆଉ ଅଛି ମାଙ୍କର ମେସେଜ। ଯେଉଁମାନେ ଏହି ସଂସାରରେ ଯେଉଁ ସଂସାରରେ ଯେଉଁମାନଙ୍କୁ ଏକାକୀ ଲାଗିବା ଆରମ୍ଭ କରେ, great are strongest when they stand alone, a God given might of being is their only strength. ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯେଉଁମାନଙ୍କୁ ଏଇ ସଂସାରରେ ଏକାକୀ ଲାଗିବାକୁ ଆରମ୍ଭ କରେ, ସେମାନେ ପ୍ରକୃତରେ ଦିବ୍ୟ ପରମ ସତ୍ତାଙ୍କ ସହିତ ସମ୍ମିଳିତ ହେବା ଲାଗି ପ୍ରସ୍ତୁତ ହେଲେ ବୋଲିକିରି ବୁଝାଯାଏ। ଯଦି ଏକୁଟିଆ ଲାଗିବାକୁ କଣ କରୁଛନ୍ତି ଯେ ଆରମ୍ଭ କରେ, ସଂସାରରେ ଏକୁଟିଆ ଲାଗିବ, ଏକୁଟିଆ ରହୁଛି, great are strongest when they stand alone. ତେଣୁ ସେମାନେ କଣ କରୁଛନ୍ତି, ସେଇ ପରମ ସତ୍ତାଙ୍କ ସହିତ ସମ୍ମିଳିତ ହେବା ପାଇଁ ପ୍ରସ୍ତୁତ ହେଲେଣି ବୋଲିକରି ମା କହୁଛନ୍ତି, ସୂଚନା ମିଳିବ। ତାପରେ ପୁଣି କହୁଛନ୍ତି, ଦିବ୍ୟ ପରମ କରୁଣା ଆମ ସହିତ ସର୍ବଦା ରହିଥାଏ ଏବଂ ବାହାରେ ସବୁକିଛି ଅନ୍ଧକାରମୟ ଦେଖାଯାଉଥିଲେ ମଧ୍ୟ ତାହା ଆମକୁ କଦାପି ଛାଡ଼ିକିରି ଯାଏ ନାହିଁ। କୃପା ଆମରି ସାଙ୍ଗରେ ରହିଛି, ଆମକୁ ବାଟ ଦେଖାଉଛି, ଜଗିକି ରହିଛି, ସୁରକ୍ଷା ବଳ ଜଗାଉଛି। ତେଣୁ ବାହାରଟା ଯେତେ ଅନ୍ଧକାର ଦେଖାଗଲେ, ଅବିଦ୍ୟା ଅଜ୍ଞାନରେ ଅନିଶ୍ଚେତନାରେ ପୂରଣ ହେଲା ମଧ୍ୟ ତାହା ସେ ଆମକୁ କଦାପି ଛାଡ଼ିକିରି ଯାଏ ନାହିଁ। ମା ପୁଣି ଗୋଟେ କଥା କହୁଛନ୍ତି, ଚାରିଆଡୁ ବାଧା ଓ ବିପତ୍ତି ମାନ ଘେରି ଆସୁଥିବା ସମୟରେ ତଥାପି ସୁନିଶ୍ଚିତ ଭାବରେ ଜାଣି ରଖିବାକୁ ହେବ ଯେ ଦିବ୍ୟ ପରମ କରୁଣା ସର୍ବଦା ହିଁ ତୁମ ସହିତ ରହିଛନ୍ତି, ସେ କୁଆଡେ ତମକୁ ଛାଡ଼ିକିରି ଯାଉନାହାନ୍ତି। ତେଣୁ ପଚାରୁଛନ୍ତି, ଗୋଟେ ଛୋଟିଆ ଏକ୍ଜାମ୍ପଲଟାଏ ଦବା ଯୋଉ ଭାରି ସୁନ୍ଦର ଭାବରେ, ତାପରେ ଆମେ ଶେଷ ପର୍ଯ୍ୟାୟକୁ ଯିବା। ଜଣେ ଥରେ ନାରାୟଣକୁ ନାରଦ ଯାଇକରି ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି କୋଉଠିକି କାହାକୁ, କୋଉ ଭକ୍ତକୁ, କୋଉ ଏରିଆକୁ ତୁମେ ଯାଇକିରି ତାଙ୍କୁ ସମସ୍ତଙ୍କୁ ଦେଖା କର, ଭଗବାନଙ୍କୁ କାହା ପାଖରେ ତମେ ଯାଇକିରି ସହଜରେ ଧରା ଦିଅ? ସେଠୁ କହୁଛନ୍ତି ଜାଣିବାକୁ ଚାହୁଁଛ? ନାରାୟଣ କହୁଛନ୍ତି ଜାଣିବାକୁ ଚାହୁଁଛ ନା? ହଁ, ତେବେ ମୋ ସହିତ ମର୍ତ୍ତ୍ୟକୁ ଚାଲ। ତଳ ଲୋକକୁ ଆସିଲେ, ସେଠୁ କଣ କରିଛନ୍ତି, ନାରଦଙ୍କୁ ଲୁଚେଇ ଦେଲେ, କହିଲେ ତୁମେ ବସି ଅବଜର୍ଭ କର କଣ ହଉଛି। ସିଏ କଣ କଲେ, ନାରାୟଣ ନିଜେ ଗୋଟିଏ ରୋଗୀ, ବାର୍ଦ୍ଧକ୍ୟଗ୍ରସ୍ତ, ରୋଗାଗ୍ରସ୍ତ, ଜରାଗ୍ରସ୍ତ ହେଇକରି ଗୋଟିଏ ଗଛ ମୂଳେ ବସିଥାନ୍ତି, ଚିତ୍କାର କରୁଥାନ୍ତି। ସେଇ ସମୟରେ ହଠାତ୍ ଜଣେ ସାମନ୍ତ ସେଇ ବାଟ ଦେଇ ଯାଉଛନ୍ତି। ଆସିଲେ, ଠିଆ ହେଲେ, କିଛି ସମୟ ଦେଖିଲେ। ସେ ଭାବିଲେ ଯେ ମୁଁ ତାଙ୍କୁ ସାହାଯ୍ୟ କରିବା କଥା, ନିଶ୍ଚିତ ଭାବରେ ସାହାଯ୍ୟ କରିବା କଥା, କାରଣ ଏଇଭଳିଆ ରୋଗୀ ଜଣେ, ବୃଦ୍ଧ ଜଣେ, କିନ୍ତୁ ମୋ ପାଖରେ ସମୟ ନାହିଁ, ଅନେକ ଗୁଡ଼ା କାମ, ସହଜ ଡେରି ହେଲାଣି, ତେଣୁ ମୁଁ ଚାଲି ଯାଉଛି, କାରଣ ମୋର କାମ ଗୁଡ଼ା ଯଦି ଡେରି ହେବ ତାହେଲେ ମୁଁ ଉତ୍ତରଦାୟୀ ହେବି। ତେଣୁ ମୁଁ ତାକୁ ସାହାଯ୍ୟ କରିବାକୁ ଇଚ୍ଛା ଥିଲେ ମୋତେ କିଛି ନାହିଁ। ତାକୁ ଉଠିଲେ ଚାଲିଲେ। ସେକେଣ୍ଡରେ ଆସିଲେ ଜଣେ ବ୍ରାହ୍ମଣ, ମନ୍ଦିର ପୂଜା କରିବାକୁ ଚାହୁଁଥିଲେ। ସେ ଭାବିଲେ, ୟାର ଚିତ୍କାର ଶୁଣିଲେ, କହିଲେ ବୃଦ୍ଧକୁ ସାହାଯ୍ୟ କରିବା କଥା, କିନ୍ତୁ ସହଜେ ତ ମୋର ଡେରି ହେଇଯାଇ ସାରିଲାଣି, ଭଗବାନ ତ ଅପୂଜା ହେଇକି ରହିଥିବେ, ତେଣୁ ଭଗବାନଙ୍କ ପାଇଁ ପୂଜା କଲେ ପୁଣି ଆଉ କୋଉଠିକି ଯିବି, ତେଣୁ ମୋର ପରିବାର ଅପେକ୍ଷା କରି ଯାଇଛନ୍ତି, ତେଣୁ ଏଠି ରହିହବନି, ସାହାଯ୍ୟ କରିହବନି, ସେ ଚାଲିଗଲେ। ତୃତୀୟରେ କଣ କରୁଛନ୍ତି, ଗୋଟେ ସୈନିକ ଯାଇଛନ୍ତି, ସେ ଗୋଟେ ମେସେଜ, ଇମ୍ପୋର୍ଟାଣ୍ଟ ମେସେଜ ନେଇକି ଯାଉଛନ୍ତି ବର୍ଡରକୁ ଯିବା ପାଇଁ। ଘୋଡ଼ାରେ ଓହ୍ଲେଇଥିଲେ, ଦେଖିଦେଲେ, କିନ୍ତୁ ଦେଖିଲେ ମୋ ପାଖରେ ସମୟ ନାହିଁ, ସେ ଚାଲିଗଲେ। ଚତୁର୍ଥରେ ଗୋଟିଏ ଚାଷୀ, ସ୍ୱାମୀ ଆଉ ସ୍ତ୍ରୀ, କୃଷକ କୃଷି କାର୍ଯ୍ୟ କରିବା ପାଇଁ ତାଙ୍କ କ୍ଷେତକୁ ଯାଉଥିଲେ। ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ଯେତେବେଳେ ପହଞ୍ଚି, କୃଷକଟିର ମନ ବିଗଳିତ ହେଇଗଲା। ସେ କହୁଛନ୍ତି ଏ ଲୋକଟିକୁ କେମିତି ସାହାଯ୍ୟ କରନ୍ତି, କଣ କରନ୍ତି, ଏମିତି ପଡ଼ିକିରି କାନ୍ଦୁଛି, ତାକୁ ସାହାଯ୍ୟ ନ କଲେ ଭଗବାନ ଅସନ୍ତୁଷ୍ଟ ହେଇଯିବେ, ଭଗବାନ ତା ଭିତରେ ଅଛନ୍ତି, କି କଷ୍ଟ ପାଉଛି। ତା ସ୍ତ୍ରୀ କହୁଛି ଦେଖ, ପାଗ ସମୟ, ଖରା ବି ମାଡ଼ି ଆସୁଛି, ତେଣୁ ଆମେ କଣ କରିବା, ଏଠି ରହିଲେ ଆମର ଡେରି ହବ। ତଥାପି ସେ ଲୋକଟି କହୁଛି ଦେଖ, ଆମର ତ ଚାଷ ଯାହା ହଉଛି ଭଗବାନ ଥିଲେ ଆମେ ଦେଲେ ଯେ ଭଗବାନ ଆମକୁ ଦେବେ, ନ କଲେ ସେ ଅଲଗା କଥା, ଆମ ଭାଗ୍ୟରେ ଥିବ ଆମେ ଯାହା ପାଇବା, କିନ୍ତୁ ଆମେ ଯଦି ଚାଲିଯିବା ଲୋକଟା ମରିଯିବ। ମୋ ମନ୍ତର କହୁଛି, ମୋ ଭିତରୁ ଗୋଟେ ବାଣୀ ଆସୁଛି ଯେ ଯଦି ମୁଁ ତାର ସ୍ୱର ଶୁଣି ତାକୁ ଟିକେ ସାହାଯ୍ୟ କରି ତାକୁ ଯଦି କ୍ୟୁର କରିଦିଅନ୍ତି, ଅନ୍ତତଃ ଲୋକଟା ବଞ୍ଚି ଯାଇଥାନ୍ତା, ତା କୃପା ରୁହନ୍ତା, ତେଣୁ ଆମ ପ୍ରତି ଆମର ଭବିଷ୍ୟତ ଉଜ୍ଜଳ ହୁଅନ୍ତା, କି ତାର ସଦିଚ୍ଛା ଶୁଭେଚ୍ଛାରୁ ଆମେ ମଧ୍ୟ ମଙ୍ଗଳରେ ରହନ୍ତୁ।
ଏଇ କଥା କହିସାରିଲା ପରେ ତା ସ୍ତ୍ରୀ କହୁଛି, ଠିକ ଅଛି, ତାହେଲେ ଯଦି ହଉଛି, ଯଦି ତମେ ସେଇ କଥା କହୁଛ, ତୁମ ଭିତରୁ ଯଦି ବାଣୀ ଆସୁଛି, ସ୍ପନ୍ଦନ ଆସୁଛି ବୋଲି ଆମେ ତାକୁ କଣ କରିବା ନା ମୁଁ ସ୍ୱୀକାର କରିଯାଉଛି ଏବଂ ଆମେ କିଛି ସମୟ ସେଠି ଅଟକି ଯିବା। ସେମାନେ ଅଟକିଲେ ଏବଂ କଣ କଲେ, ଭୋଗ ରୋଗର କଣ କଲେ, ତାକୁ ଯୋଉ ସେବା ଶୁଶ୍ରୂଷା କଲେ। ତାପରେ ଦେଖିବା ଆଶ୍ଚର୍ଯ୍ୟ କଥା, ଭଗବାନ ହସୁଛନ୍ତି, ତାଙ୍କୁ ଦେଖା ଦଉଛନ୍ତି। ନାରଦଙ୍କୁ କହୁଛନ୍ତି, ଏଥର ଜାଣିଲ ତ ମୁଁ କୋଉଠିକି ଯାଏ, ମୋର କୃପା କୁଆଡକୁ ଯାଏ। ତେଣୁ ଆମେ ସବୁ ସାମର୍ଥ୍ୟ। ତେଣୁ କହୁଛନ୍ତି ଯୋଉମାନେ ହତଭାଗ୍ୟ ସିଏ, ହତଭାଗ୍ୟ ସେଇ ଦେଶ, ହତଭାଗ୍ୟ ସେଇ ଜାତ, ଯେତେବେଳେ ଦେବମୂର୍ତ୍ତ ହେଇଛି ଶୋଇ ରହିଛି ସିଏ। ଭଗବାନ ଆସିଛନ୍ତି, ସମସ୍ତେ ଅଟକୁଛନ୍ତି, କିନ୍ତୁ ତାକୁ ଛୁଇଁବାକୁ ସାହାଯ୍ୟ କରିବା ପାଇଁ କେହି ପ୍ରସ୍ତୁତ ନୁହେଁ, ନିଜେ ନିଜେ ଚାଲି ଯାଉଛନ୍ତି। ତତୋଧିକ ହତଭାଗ୍ୟ ସେମାନେ ଯିଏ ତ ଦୁନିଆରେ ଜାଣିନଥିଲେ, ତତୋଧିକ ହତଭାଗ୍ୟ ଲୋକ ଏମାନେ ଆସିଲେ, ପାଖରେ ପହଞ୍ଚିଲେ, କିନ୍ତୁ ନିଜେ ପ୍ରସ୍ତୁତ ହେଇନାହାନ୍ତି ତାଙ୍କ ସ୍ପର୍ଶ କରିବା ପାଇଁ। କେବଳ ଯୋଉମାନେ ସିଲେକ୍ଟେଡ ଆଣ୍ଡ ଇଲେକ୍ଟେଡ, ସେଇମାନେ ଏଇ କୃଷକ ଏବଂ ତାର ସ୍ତ୍ରୀ ଦୁଇ ଜଣ ଯାକ କଣ କରୁଛନ୍ତି? ସେବା ପାଉଛନ୍ତି। ସେମାନେ ସ୍ପର୍ଶ ପାଉଛନ୍ତି, ସେବା କରୁଛନ୍ତି ଏବଂ ସେମାନେ ଧନ୍ୟବାଦ, ତାଙ୍କ ଜୀବନ ଆସିକରି ପୁଣ୍ୟମୟ ହେଇଯାଉଛି। ମା କହୁଛନ୍ତି, "Blessed are those who are ready for a leap into the future." ସେଇମାନେ କେବଳ ଧନ୍ୟବାଦ ପାଇବା ପାଇଁ, ସେମାନେ କେବଳ କୃପା ପାଇବା ପାଇଁ ହକଦାର, ଯୋଉମାନେ କଣ କରିବେ ନା ready for a leap into the future, ଯୋଉମାନେ ଭବିଷ୍ୟତ ଭିତରକୁ ଲମ୍ଫ ପ୍ରଦାନ କରିବା ପାଇଁ ପ୍ରସ୍ତୁତ, ସେମାନେ କେବଳ ଆଶୀର୍ବାଦ, ସେମାନଙ୍କୁ କେବଳ ଆଶୀର୍ବାଦ ମିଳେ। ତାପରେ ଆମେ କେତେ ଗୁଡ଼ିଏ ଜିନିଷ ଗୋଟେ ମାଙ୍କର କୃପା କେମିତି ଝରି ପଡୁଛି ଆମେ ତାକୁ ଜାଣିବା। ମାଙ୍କର ଜିନିଷ କହୁଛନ୍ତି କଣ ନା ବିଭିନ୍ନ ମାଧ୍ୟମରେ ମାଙ୍କର କୃପା ଝରି ପଡେ, ଆପଣ ଜାଣିଛନ୍ତି। ମା ପର୍ସନାଲି ବ୍ଲେସିଂସ୍ ଦିଅନ୍ତି, ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛୁ, ବ୍ଲେସିଂସ୍ ଦିଅନ୍ତି, କୃପା ଯୋଉ ପୁଷ୍ପ, ଆଶୀର୍ବାଦ ପୁଷ୍ପ ବଣ୍ଟନ କରନ୍ତି। ଦ୍ୱିତୀୟରେ କଣ କରନ୍ତି? ପିଇବା ପାଇଁ ମଧ୍ୟ ସେମାନଙ୍କର ମାଙ୍କର ସ୍ପର୍ଶରେ କଣ କରନ୍ତି? ସୁପ୍ ଦିଅନ୍ତି। ତାଙ୍କର ସେଇ ସ୍ପର୍ଶ ମଧ୍ୟରେ ଆମ ଭିତରକୁ ସେ କୃପା ମଧ୍ୟ ଗଡ଼ି ଆସେ। ତେଣୁ ତାହା ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଆହୁରି କେତେ ଗୁଡ଼ିଏ ଜିନିଷ ଆମେ ଦେଖିବା ଯାହାକି ରିଅଲି ୟୁନିକ୍, ଆମେ ତାକୁ ଗ୍ରହଣ କରିବା। କଣ କହୁଛନ୍ତି? "Suffering was lost in her immortal smile." ମା ଦେଖନ୍ତୁ, ମା ସବୁବେଳେ ଆପଣଙ୍କୁ ଏବେ ବି ଦେଖୁଥିବେ, ମାଙ୍କୁ ଫଟୋକୁ ଅନେଇ ଲକ୍ଷ୍ୟ କରୁଥିବେ, ମା କଣ କରୁଥିବେ ନା ସ୍ମିତହାସ୍ୟ ଦଉଥିବେ, ହସୁଥିବେ। "Suffering was lost in her immortal smile." ଖାଲି ସ୍ମାଇଲ୍ କହୁଛନ୍ତି, ଏ ସ୍ମାଇଲ୍ that saves. ଏମିତି ମାଙ୍କର ସ୍ମିତ ହାସ୍ୟ କଣ କରେ? That saves. Saves ମାନେ ଯୋଉମାନେ ଅନସେଫ୍ ହେଇକି ରହିଛନ୍ତି ତାକୁ କଣ କରିବ ନା ରକ୍ଷା କରିବ। ସିଏ ହଉଛି ସର୍କଲ ଅଫ ପ୍ରୋଟେକ୍ସନ, ସୁରକ୍ଷା ବଳୟ। କିନ୍ତୁ କହୁଛନ୍ତି ତାଙ୍କ ଯୋଉ ଇମୋର୍ଟାଲ ସ୍ମାଇଲ୍ ସେ କଣ କରିବ? ତାର ଯଦି ହଉଛି, ଯେତେବେଳେ ତାର ସ୍ପର୍ଶ ଆସିଯାଏ, ସେ ଇମୋର୍ଟାଲ ସ୍ମାଇଲକୁ ଯଦି ଆମେ ଅନୁଭବ କରିପାରିବା, ସ୍ପର୍ଶ ପାଇପାରିବା, ତାହେଲେ ଯେତେ ଯନ୍ତ୍ରଣା ଅଛି, ଯେତେ କଷ୍ଟ ଅଛି, suffering was lost in her immortal smile. ତାପରେ କହୁଛନ୍ତି ତାଙ୍କର ପଦର ସ୍ପର୍ଶରେ କେମିତି କଣ ହଉଛନ୍ତି। କହୁଛନ୍ତି ହର ଫିଟ୍ ମୁନବିମ୍ସ, ତାଙ୍କର ଯୋଉ ପାଦ ଗୁଡାକ ହଉଛି କଣ ନା ମୁନବିମ୍ସ, ସ୍ମାଇଲ୍ ତାଙ୍କର ହୁଏ ସ୍ମାଇଲ୍ ଏ ଟେମ୍ପରେଟ୍ ସନ୍। ତେଣୁ ଏଠି କହୁଛନ୍ତି କଣ? ଅଲ୍ ନେଚର, ସେଇ ଯୋଉ ପାଦର ସୁରକ୍ଷା ପାଇବା ପାଇଁ କଣ କରୁଛନ୍ତି? All nature dumbly calls to her alone to heal with her feet the aching throb of life. ସଚରାଚର ପ୍ରକୃତି କଣ କରୁଛି? ମାଙ୍କୁ ଡାକୁଛି। Dumbly calls to her alone to heal with her feet the aching throb life. ତାଙ୍କର ପାଦର ସ୍ପର୍ଶରେ ନିରାମ ହଉଛି, ନିରାମୟ ଅଛି, ତାକୁ ପାଇବା ପାଇଁ। ଉଦାହରଣ ମଧ୍ୟ ଆପଣ ନେବେ, ଜୀବନ ଛାଡ଼ିଦେବାକୁ ଚାଲି ଯାଉଥିବା ନିଶିକାନ୍ତ କଥା ଶୁଣିଥିବେ। ମା ଯେତେବେଳେ ଆସିଛନ୍ତି ଶେଷ ଅବସ୍ଥାରେ ଦର୍ଶନ କରିବା ପାଇଁ, ସେ ମାଙ୍କର ପାଦକୁ ଆଣି ତାଙ୍କ ନିଜ ଛାତି ଉପରେ ଆସିକି ରଖିଦେଇଛନ୍ତି, ପ୍ରାର୍ଥନା କରୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ସେଲିବ୍ରେସନ ହବ, ମୁଁ ରହି ତାକୁ ଦେଖିବାକୁ ଚାହୁଁଛି, ସେ ରୂପକୁ ଦେଖି, ଯୋଉ ଅବସ୍ଥାକୁ ଦେଖିବାକୁ ଚାହୁଁଛି, ସେ ଦୃଶ୍ୟ ଦେଖିବାକୁ ଚାହୁଁଛି। ତେଣୁ କଣ ହେଲେ? ଆହୁରି 17 ବର୍ଷ ବଞ୍ଚିଲେ। ମା ହସିଦେଲେ, ତାକୁ ଛୁଇଁଦେଲେ, 17 ବର୍ଷ। ତାପରେ ପଚାରୁଛନ୍ତି ଅଲ୍ ନେଚର ଡାକୁଛନ୍ତି। ତାପରେ କହୁଛନ୍ତି କଣ, ଯୋଉ ମାଙ୍କର କେମିତି କଣ ଯୋଉ ପଦେ କଥା କହୁଛନ୍ତି, ଆପଣମାନେ ଶୁଣୁଥିଲେ ମାଙ୍କ ସ୍ପର୍ଶରେ, ଏବେ ବି ମଧ୍ୟ ଶୁଣୁଛନ୍ତି। A word from her lips with happiness wings the hour. ଯଦି ହସି ହସିକରି ପଦେ ମା ପଦଟିଏ କଥା କହିଦେବେ, ତାହେଲେ କଣ କରିବ ନା ସମୟରେ ତାରା ଡେଣା ଲାଗିଯିବ। ଯୋଉ 300 ବର୍ଷ ଡେଟ୍ ଅଫ୍ ରିଏଲାଇଜେସନ, ସିଏ ତ 3 ଘଣ୍ଟା 3 ମିନିଟ୍ 3 ସେକେଣ୍ଡ ମଧ୍ୟରେ ମଧ୍ୟ ସମ୍ଭାବନା ଅଛି ହେଇଯିବାର। ତାପରେ କହୁଛନ୍ତି ଯୋଉ ମାଙ୍କର ଯୋଉ ସ୍ପର୍ଶଟା ଅଛି, ଛୁଇଁ ଦେଲେ କଣ ହବ ନା ପ୍ରତିଦିନ ଆମେ ଯାଉଛୁ, ରିଲିକ୍ସ ଛୁଉଁଛୁ, ମାଙ୍କୁ ଛୁଉଁଛୁ, ଫଟୋକୁ ଛୁଉଁଛୁ, ସବୁ ଯାକ ସ୍ପର୍ଶ ପାଉଛୁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? A touch can alter the fixed front of fate. ଯୋଉ ନିୟତି ଅଛି, ଫିକ୍ସଡ ଫ୍ରଣ୍ଟ ଅଫ ଫେଟ୍ ବଦଳିବ ନାହିଁ, ବଦଳିବ ନାହିଁ। କିନ୍ତୁ ଯଦି ମା ଥରେ ଛୁଇଁ ଦେବେ, ତାହେଲେ ମିରାକିଲ ହେଇଯିବା ଆରମ୍ଭ କରିବ, ସମ୍ପୂର୍ଣ୍ଣ ଭାବରେ ଯୁଗ ବଦଳିବ, ନିୟତି ବଦଳିଯିବ, ସବୁ କିଛି ବଦଳିବା ଆରମ୍ଭ କରିବ। ଯାହା ମୃତ୍ୟୁ ଯନ୍ତ୍ରଣା ଯୋଉ ଜୀବନର ଶେଷ ବୋଲିକରି ଭାବୁଛନ୍ତି, ସେ ରହିବ ନାହିଁ। ତାପରେ କହୁଛନ୍ତି ଇଏ କହୁଛନ୍ତି ଯଦି ମା ଥରେ ଚାହିଁଦେବେ, ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ ମା ଆପଣଙ୍କୁ ଚାହୁଁଛନ୍ତି, ହସୁଛନ୍ତି, ଯଦି ଚାହିଁ ହେଇଯିବ କଣ ହବ? A glance can make his whole day wonderful. ଯଦି ଥରେ ତାଙ୍କର ପଲକପାତ ହେଇଯିବ, ମାଙ୍କର ଗ୍ଲାନ୍ସ ଯଦି, ତାଙ୍କ ଦୃଷ୍ଟିଟା ଯଦି ଥରେ ଆମ ଉପରେ ପଡ଼ିଯିବ, ତାହେଲେ କଣ ହବ ନା ହୋଲ୍ ଡେ ୱଣ୍ଡରଫୁଲ। ସେଇ ଯୋଉ ଅନ୍ଧ ଯେମିତି କହିଲା, ଆରେ ମୁଁ ସିନା ମାଙ୍କୁ ଦେଖିପାରିବି ନାହିଁ, ମୋର ଆଖି ଉପରେ ଚମ ପରଦା ପଡ଼ିଯାଇଛି, ମା ତ ମତେ ଦେଖିପାରିବେ। A glance can make his whole day wonderful. ତାପରେ କହୁଛନ୍ତି ଯୋଉ ଆସିକରି ପହଞ୍ଚିଲା ପରେ କଣ କହୁଛନ୍ତି, ତାଙ୍କ ଆଖି ଗୁଡାକର ଦୃଶ୍ୟ କଣ ନା dream built illumined mirrors are her eyes.
ଡ୍ରିମ୍ ବିଲ୍ଡ, କଳ୍ପନା ବି କରିପାରିବେ ନା, ସ୍ୱପ୍ନରେ କରିପାରିବେ ନା। ଇଲୁମାଇଣ୍ଡ ମିରର, ସେ ଯୋଉ ଖାଲି ମିରର ନୁହେଁ, ମାଙ୍କ ଆଖିରେ ଦେଖିବେ ଜ୍ୟୋତିର୍ମୟ କଣ ହଉଛି ନା ସେ ଯୋଉ ମିରର ଗୁଡାକ, ସେ ହଉଛନ୍ତି କଣ ତାଙ୍କ ଆଖି କେତେ ଚିକ୍ ଚିକ୍ କରୁଛି, କେତେ ହସୁଛି, ତାରି ଭିତରେ ଚିନ୍ତା କରି ଦେଖନ୍ତୁ। ତାପରେ କହୁଛନ୍ତି ମାଙ୍କର ଯୋଉ ଓଠ, ସେ କେମିତି କଣ ଓଠ ଧାରାରେ କଣ ହଉଛି, ଲିପ୍ସ, ହର ଲିପ୍ସ କଣ ହଉଛି ନା ହନିକମ୍ସ ଅଫ ଗଡ, ଯୋଉ ମଧୁପାନ କରିବାକୁ ପାଉଛନ୍ତି। ବର୍ତ୍ତମାନ ଯୋଉ ନେକ୍ଟାର କହୁଥିଲେ, ଇମୋର୍ଟାଲ୍ସ ନେକ୍ଟାର କହୁଛନ୍ତି, ମାଙ୍କର ଓଠରୁ କଣ କରୁଛି, ସେଇ ମଧୁ ଆସିକରି ଝରି ପଡୁଛି। ଲିପ୍ସ ହନିକମ୍ସ ଅଫ ଗଡ। ଆଉ ତାଙ୍କର କହୁଛନ୍ତି କଣ, ଯୋଉ ଲିମ୍ସ ଗୁଡାକ ମାଙ୍କର ଯୋଉ କଳେବର ଅଛି ତାର ସଂସ୍ପର୍ଶରେ ଆସିଲେ ମା କହୁଛନ୍ତି keep shelter in my arms, they will protect you against everything. ସେଇ ଯୋଉ ମୋର ବାହୁ ଭିତରେ ତୁମେ ଆଶ୍ରୟ ନିଅ ଏବଂ କଣ କରିବ ନା ସମସ୍ତଙ୍କ ସମସ୍ତ ଶକ୍ତି ଅସୁବିଧାରୁ ତାହା ତୁମକୁ ମୁକ୍ତି ଦେବ। Protect you against everything, ସବୁ ଗୁଡାକ ବଦଳରେ ସବୁଥିରୁ ସେ କଣ କରିବ ନା ଆପଣଙ୍କୁ ରକ୍ଷା କରିବା, ରକ୍ଷା ସୁରକ୍ଷା ଦବ। ଏଠି କହୁଛନ୍ତି her limbs the golden jars of ecstasy, ଯୋଉ ଅତି ଉଲ୍ଲାସ ଅତି ଆନନ୍ଦ, ତାହେଲେ ଯଦି ସ୍ପର୍ଶ ପାଇଯିବା, ତାଙ୍କରି ସଂସ୍ପର୍ଶରେ ଆସିଯିବା, ଯଦି ତାଙ୍କର ସ୍ପର୍ଶର ହୃଦୟର, ତାଙ୍କ ଶରୀରର, ତାଙ୍କ ଦେହର ଯଦି ସ୍ପର୍ଶ ଟିକେ ଯଦି ଆମ ପାଖରେ ପହଞ୍ଚିଗଲା, ତାହେଲେ ଜୀବନଟା ଏକ୍ସଟାସି, ଅତି ଉଲ୍ଲାସିତ, ଅତି ଆନନ୍ଦିତ ହେଇଯିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ କହୁଛନ୍ତି ଏଇଭଳି ଅବସ୍ଥା ଭିତରେ ମାଙ୍କର କୃପା ଝରି ପଡୁଛି, ଅନାବିଳ ଭାବରେ ଅବାରିତ ଭାବରେ ଝରି ପଡୁଛି। କିନ୍ତୁ ହତଭାଗ୍ୟ ହଉଛନ୍ତି ସେଇମାନେ ଯେତେବେଳେ ସେ କୃପା ଗୁଡାକ ବୃଷ୍ଟି ହେଇଯାଉଛି ଆମେ ଜାଣିନୁ ବା କଣ କରୁଛୁ, ଭିତରକୁ ଆସୁଛୁ। A few shall see what none yet understand. ଯୋଉମାନେ ବି ଦେଖୁଛନ୍ତି ସେମାନେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଉପରେ ଥିଲା ଖସି ପଡିଲା, ଯେମିତି ତାକୁ ଅନୁଭବ କରିବାକୁ ଚାହୁଁନାହାନ୍ତି। ମା ଆସିକରି ପହଞ୍ଚିଛନ୍ତି, କୃପା ବଳ ଦଉଛନ୍ତି। ସେଇ ଯୋଉ ଗ୍ରେସରେ, ସେଇ ଯୋଉ ଗ୍ରେସ୍ ନେଇକରି ସାଧାରଣ ଭାବରେ ଯୋଉ ଘର କୋଠା ଏସବୁ ଜିନିଷ ଭିତରେ ଆମେ ସୀମିତ ରହିବା ନାହିଁ। ଯୋଉ ସୀମିତତାକୁ ଛାଡିକରି ଦିବ୍ୟ ଜୀବନ, ଦେବତ୍ୱ, ଅମରତ୍ୱ, ସେଇ ଯୋଉ ନୂତନ ପୃଥିବୀ ତାରି ଯୋଉ ସଂଶୋଧନା କରୁଛନ୍ତି, ଯୋଉ ତାର ଯୋଉ କଳ୍ପନା କରିଛନ୍ତି ତାକୁ ଯାଇକି ଯାଉଛନ୍ତି। Things that were promised are fulfilled, ଯୋଉ ଗୁଡାକ ପ୍ରାର୍ଥନା କରାଯାଇଥିଲା ତାକୁ ଆସିକରି ପୂରଣ ହେଇସାରିଲାଣି ବୋଲି କହୁଛନ୍ତି। ତେଣୁ ମା ଆସିକରି ପହଞ୍ଚିଛନ୍ତି, ସେଇ କୃପାକୁ ଆମେ ଗ୍ରହଣ କରିବାକୁ ଯିବା, ସେଇ କୃପାରେ ଆମେ ଅବଗାହନ କରିବା, ସେଇ କୃପାକୁ ନେଇ ଆଗେଇବା, ଆମ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେଇଯିବ। ବନ୍ଦେ ମାତରମ୍।